Hello, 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 dear student, welcome to Home Tuition. ଆଜି ଆମେ ପିଲାମାନେ ଇତିହାସ ଓ ଭୂଗୋଳର ପିଲାମାନେ 100ଟି କୋଶ୍ଚିନ୍ କରିବା ପିଲାମାନେ। କ'ଣ ପିଲାମାନେ କହ? ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପିଲାମାନେ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପିଲାମାନେ ଆମେ 100 କୋଶ୍ଚିନ୍ କରିବା ପିଲାମାନେ। ଓ ପିଲାମାନେ, 100 କୋଶ୍ଚିନ୍ ପିଲାମାନେ ଆମେ ସାଇନ୍ସରୁ ଆଣୁଛି ପିଲାମାନେ। ଓକେ, ତ ପିଲା 100 question history and geography O 100 question ପିଲାମାନେ ସାଇନ୍ସରୁ ଆସୁଛି ପିଲାମାନେ। ତ ଆପଣ 200 କୋଶ୍ଚିନ୍କୁ ପିଲାମାନେ ଆପଣମାନେ ପିଲାମାନେ ଗୋଟିଏ ଭିଡ଼ିଓ ପାଇଯିବେ ପିଲାମାନେ ଓ ଭିଡ଼ିଓକୁ ପିଲାମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ପିଲାମାନେ। 200 କୋଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇଯିବ, ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ମାନେ ପିଲାମାନେ। ଓ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। କୋଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ପ୍ରଥମ ଦେଖିଦେବା ଭୂଗୋଳ ଓ ଅର୍ଥନୀତି ଦେଖିଦେବା ପିଲାମାନେ। କୋଶ୍ଚିନ୍ ନମ୍ବର 1, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ପିଲାମାନେ? କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କ'ଣ ପିଲାମାନେ କୁହ ହେଇଯିବ ଆନ୍ସର୍? ଅରଣ୍ୟ ହେଇଯିବ ପିଲାମାନେ। କୋଶ୍ଚିନ୍ ନମ୍ବର 2ରେ ଦେଇଛି ପିଲାମାନେ, ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ ପିଲାମାନେ? ସମ୍ବଳ ସଂରକ୍ଷଣ କୁହାଯାଏ। କୋଶ୍ଚିନ୍ ନମ୍ବର ପିଲାମାନେ, କୋଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ କେଉଁ ମୃତ୍ତିକାରେ ଅଧିକ ପରିମାଣରେ ପିଲାମାନେ ଯବକ୍ଷାରଜାନ ଥାଏ ପିଲାମାନେ କୁହ? ଅନ୍ୟ ମୃତ୍ତିକାରେ ପିଲାମାନେ ଅଧିକ ମାତ୍ରାରେ ଯବକ୍ଷାରଜାନ ଥାଏ। କୋଶ୍ଚିନ୍ ନମ୍ବର 4, 4 ଦେଇଛି ପିଲାମାନେ, ପଶ୍ଚିମଘାଟ ପର୍ବତମାଳାର ପୂର୍ବୀୟ ଢାଲୁ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ ପିଲାମାନେ? କେଉଁ ପ୍ରକାର ଅରଣ୍ୟ ଦେଖାଯାଏ କେଉଁ ପିଲାମାନେ? ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଇଥାଏ। କୋଶ୍ଚିନ୍ ନମ୍ବର ପିଲାମାନେ 5, 5ରେ ଦେଇଛି ପିଲାମାନେ, ଲାଲ ତଥ୍ୟ ପୁସ୍ତକରେ କେଉଁ ଜାତିର ପ୍ରାଣୀ ଓ ଉଦ୍ଭିଦଙ୍କ ସଂଖ୍ୟା ସ୍ଥାନ ପାଇଛି କେଉଁ ପିଲାମାନେ? ସଙ୍କଟାପନ୍ନ ଜାତୀୟ ପ୍ରାଣୀ ଓ ଉଦ୍ଭିଦଙ୍କ ସଂଖ୍ୟା ସ୍ଥାନ ପାଇଛି ପିଲାମାନେ। କୋଶ୍ଚିନ୍ ନମ୍ବର 6, 6ରେ ଦେଇଛି ପିଲାମାନେ, ଭୂତଳ ଜଳର ପରିମାଣ ଅନୁସାରେ ଭାରତକୁ କେତେ ଗୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି? ଭାରତକୁ କେତେ ଗୋଟି ଅଞ୍ଚଳ ବିଭକ୍ତ କରାଯାଇଛି କେଉଁ ପିଲାମାନେ? 8 ଭାଗରେ ବିଭକ୍ତ କରାଯାଇଛି। କୋଶ୍ଚିନ୍ ନମ୍ବର 7, 7ରେ ଦେଇଛି ପିଲାମାନେ, ଭାରତରେ ନୂତନ ଖଣିଜ ଆଇନ କେବେ ପ୍ରଣୟନ କରାଯାଇଛି ପିଲାମାନେ? କେବେ ପିଲାଙ୍କ? 2019ରେ। କୋଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, ପଞ୍ଜାବର ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର କେଉଁଠାରେ ସ୍ଥାପିତ ହୋଇଛି କେଉଁ ପିଲାମାନେ? ମୋହରା। ମୋହରା ପିଲାମାନେ ପ୍ରଥମ ଜଳ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି। ଭାରତରେ ସବୁଜ ବିପ୍ଳବ କେବେ ଆରମ୍ଭ ହୋଇଥିଲା କେଉଁ ପିଲାମାନେ? 60 ଦଶକରେ ପିଲାମାନେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 10, 10 ଦେଇଛି ପିଲାମାନେ, କେଉଁ ଆର୍ଥିକ ନୀତି ପାଇଁ ସମଗ୍ର ବିଶ୍ୱ ବଜାର ଗୋଟିଏ ବଜାର ଭଳି ପ୍ରତୀୟମାନ ହେଉଛି କେଉଁ ପିଲାମାନେ? ଜଗତୀକରଣ ପାଇଁ ପିଲାମାନେ, ଜଗତୀକରଣ ପାଇଁ ଗୋଟିଏ ବଜାର ଭଳି ପ୍ରତୀୟମାନ ହେଉଛି। କୋଶ୍ଚିନ୍ ନମ୍ବର 11, 11 ଦେଇଛି ପିଲାମାନେ, ଆମ ଦେଶରେ କ୍ଷୁଦ୍ର ଶିଳ୍ପ ସଂସ୍ଥା ଗୁଡ଼ିକରେ ପ୍ରାୟ କେତେ ଶ୍ରମିକ କାର୍ଯ୍ୟ କରିଥାନ୍ତି କେଉଁ ପିଲାମାନେ? 2 କୋଟି ଶ୍ରମିକ ପିଲାମାନେ କାର୍ଯ୍ୟ କରିଥାନ୍ତି। କୋଶ୍ଚିନ୍ ନମ୍ବର 12, 12 ଦେଇଛି ପିଲାମାନେ, ଭାରତୀୟ ଅଂଶଧନ ବଜାରର ନାମ କ'ଣ ପିଲାମାନେ କହ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପିଲାମାନେ। କ'ଣ ପିଲାମାନେ? Bombay Stock Exchange. Question number 13, 13 ଦେଇଛି ପିଲାମାନେ, ଭାରତରେ ପ୍ରଥମେ କେଉଁ ବ୍ୟକ୍ତି ଖାଉଟି ସଚେତନା ଉପରେ ସମ୍ୟକ ଆଲୋକପାତ କରିଥିଲେ କେଉଁ ପିଲାମାନେ? ଚାଣକ୍ୟ ପିଲାମାନେ। କୋଶ୍ଚିନ୍ ପିଲାମାନେ 14, 14 ଦେଇଛି ପିଲାମାନେ, କେଉଁଟି ରବି ଫସଲ ଅନ୍ତର୍ଗତ ନୁହେଁ ପିଲାମାନେ? ତ ଜରା ହେଉଛି ପିଲାମାନେ ରବି ଫସଲ ଅନ୍ତର୍ଗତ ନୁହେଁ ପିଲାମାନେ। କପା ହେଇଯିବ ପିଲାମାନେ, ମୁଗ ମଧ୍ୟ ହେଇଯିବ, ବିରି ମଧ୍ୟ ହେଇଯିବ ରବି ଫସଲ, କିନ୍ତୁ ନୁହେଁ କ'ଣ ହେବ କୁହ ପିଲାମାନେ? ଜରା। କୋଶ୍ଚିନ୍ ପିଲାମାନେ 15, 15 ଦେଇଛି ପିଲାମାନେ, ରବର ଚାଷ ମୁଖ୍ୟତଃ କେଉଁ ଅଞ୍ଚଳରେ ଅଧିକ ପରିମାଣରେ ହୋଇଥାଏ କୁହ ପିଲାମାନେ? ବିଷୁବ ମଣ୍ଡଳୀୟରେ ଅଧିକ ପରିମାଣରେ ହୋଇଥାଏ। କୋଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁଟି ଶିଳ୍ପାୟନ ପାଇଁ ଏକ ସାଂସ୍କୃତିକ ପ୍ରକ୍ରିୟା କୁହ ପିଲାମାନେ? ମୂଳଧନ ପିଲାମାନେ। କୋଶ୍ଚିନ୍ ନମ୍ବର 17, 17 ଦେଇଛି ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବନ୍ଦର ଭିତ୍ତିକ ଲୌହ ଇସ୍ପାତ ଶିଳ୍ପ କୁହ ପିଲାମାନେ? ବିଶାଖାପାଟଣା ପିଲାମାନେ। କୋଶ୍ଚିନ୍ ନମ୍ବର 18, 18 ଦେଇଛି ପିଲାମାନେ, ଭାରତରେ ଚାଲୁଥିବା ଟ୍ରେନ୍ ମଧ୍ୟରେ ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ର ନାମ କ'ଣ ହେବ କୁହ ପିଲାମାନେ? ବନ୍ଦେ ଭାରତ ହେଇଯିବ। ଦୁଇ ରେଳଧାରଣ ମଧ୍ୟରେ ବ୍ୟବଧାନ 0.762 ମିଟର ରହିଥିବା ରେଳପଥକୁ କ'ଣ କୁହାଯାଏ? ନେରୋ ଗେଜ୍ କୁହାଯାଏ। କ'ଣ ପିଲାମାନେ? ନେରୋ ଗେଜ୍ କୁହାଯାଏ। କୋଶ୍ଚିନ୍ ନମ୍ବର 20, 20 ଦେଇଛି ପିଲାମାନେ, 20 ଦେଇଛି, 2014 ଅକ୍ଟୋବର 12 ତାରିଖରେ, 2014 ଅକ୍ଟୋବର 12 ତାରିଖରେ ଘଟିଥିବା ବାତ୍ୟାର ନାମ କ'ଣ ହେବ କୁହ ପିଲାମାନେ? ହୁରହୁର। କ'ଣ ପିଲାମାନେ? ହୁରହୁର। ସେମିତି ପିଲାମାନେ, କୁଆପଥର ବୃଷ୍ଟିର ପ୍ରାକ୍ ସୂଚନା କିପରି ମିଳେ କୁହ ପିଲାମାନେ? ରାଡାର ମାଧ୍ୟମରେ ପିଲାମାନେ ସୂଚନା ଆମକୁ ମିଳେ। କୋଶ୍ଚିନ୍ ନମ୍ବର 22, 22ରେ ଦେଇଛି ପିଲାମାନେ, ଜୀବନ ଧାରଣ ପାଇଁ ମୌଳିକ ଉପାଦାନମାନଙ୍କ ଅଭାବ ଥିବା ଲୋକମାନଙ୍କ କେଉଁ ଅବସ୍ଥାରେ ରହିଛନ୍ତି ବୋଲି ବିବେଚନା କରାଯାଏ କୁହ ପିଲାମାନେ? ଚରମ ଦାରିଦ୍ର୍ୟରେ ରହିଛନ୍ତି ବୋଲି ବିବେଚନା କରାଯାଏ। କୋଶ୍ଚିନ୍ ନମ୍ବର 23, ଏବେ ପିଲା ଆମେ ଇତିହାସ ପାଇଁ 25 କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ଦେଖ ପିଲା, 26 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଭାଷା ଉନ୍ନତି ବିଧାୟନ ସଭା କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ ଅବସ୍ଥିତ ଥିଲା କୋ ପିଲାମାନେ? ବାଲେଶ୍ୱରରେ ଅବସ୍ଥିତ ଥିଲା। ସେମିତି ପିଲାମାନେ, 1946 ମସିହାରେ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା କୋ ପିଲାମାନେ? 11ଟି ପ୍ରଦେଶ ଥିଲା। କ୍ୱେଶ୍ଚିନ୍ ନମ୍ବର 28, 28 କ୍ୱେଶ୍ଚିନ୍ ଦେଇଛି ପିଲାମାନେ, 1920 ମସିହାରେ ଉତ୍କଳ ସମ୍ମିଳନୀ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା କୋ ପିଲାମାନେ? ଚକ୍ରଧରପୁରଠାରେ ଅନୁଷ୍ଠିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 29, 29ରେ ଦେଇଛି ପିଲାମାନେ, ବିଦ୍ରୋହୀ ନାମକ ଖବରକାଗଜଟି କେଉଁଠାରେ ପ୍ରକାଶିତ ହୋଇଥିଲା କୋ ପିଲାମାନେ? କଟକ। କେଉଁଠାରେ କୋ ପିଲାମାନେ? କଟକରୁ ପିଲାମାନେ ପ୍ରକାଶିତ ହୋଇଥିଲା ବିଦ୍ରୋହୀ ଖବରକାଗଜ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 30, 30 ଦେଇଛି ପିଲା, ଇଞ୍ଚୁଡ଼ି ପଦଯାତ୍ରାରେ କେତେ ଜଣ ସତ୍ୟାଗ୍ରହୀ ଥିଲେ କୋ ପିଲା? 21 ଜଣ ପିଲା ସତ୍ୟାଗ୍ରହୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 31, 31 ଦେଇଛି ପିଲାମାନେ, କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ କୋ ପିଲାମାନେ? ଥାନା ଧ୍ୱଂସ ଯାଇଥିଲେ 1942 ଅଗଷ୍ଟ 14, ଅଗଷ୍ଟ 24ରେ ପିଲାମାନେ। 1942 ମସିହା ଅଗଷ୍ଟ 24ରେ ପିଲାମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ। କ୍ୱେଶ୍ଚିନ୍ ନମ୍ବର 32, 32ରେ ଦେଇଛି ପିଲାମାନେ, ମରହଟ୍ଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ କୋ ପିଲାମାନେ? ଓଡ଼ିଆ ନା ଓଡ଼ିଆ କ'ଣ ପିଲାମାନେ? ଓଡ଼ିଆ ହେବନି ପିଲାମାନେ। କେଉଁ ଭାଷା କୋ ପିଲାମାନେ? ଫାର୍ସି, ଫାର୍ସି ଭାଷା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 33, 33 ଦେଇଛି ପିଲାମାନେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ କ'ଣ ବୋଲି ସମ୍ବୋଧନ କରିଥିଲେ କୋ ପିଲାମାନେ? ପ୍ରିୟ ଭାଇମାନେ। କ'ଣ ପିଲାମାନେ? ପ୍ରିୟ ଭାଇମାନେ। କ୍ୱେଶ୍ଚିନ୍ ନମ୍ବର 34, 34 ଦେଇଛି ପିଲାମାନେ, କାହାକୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ 1842 ଜୁନ୍ 30ରେ କଟକରେ ବହୁ ଓଡ଼ିଆ ଏକତ୍ରିତ ହୋଇଥିଲେ କୋ ପିଲାମାନେ? Lord Ripon. Question number 35, 35ରେ ଦେଇଛି ପିଲାମାନେ, ଭାରତର କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ କୋ ପିଲାମାନେ? ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 36, ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳମାନେ କ'ଣ ଦିଅନ୍ତି କୋ ପିଲାମାନେ? ଟିକେଟ୍ ଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 37, 37 ଦେଇଛି ପିଲାମାନେ, ହିମାଚଳ ପ୍ରଦେଶ କେତେ ମସିହାରେ ରାଜ୍ୟ ପାହ୍ୟାକୁ ଉନ୍ନତି ହେଲା କୋ ପିଲାମାନେ? 1970 ମସିହାରେ ପିଲାମାନେ ରାଜ୍ୟ ପାହ୍ୟାକୁ ଉନ୍ନତି ହେଲା। କ୍ୱେଶ୍ଚିନ୍ ନମ୍ବର 38, 38 ଦେଇଛି ପିଲାମାନେ, ଓଡ଼ିଶାରେ ଶିଳ୍ପ ବିକାଶ ମୁଖ୍ୟ ପ୍ରତିବନ୍ଧକ ହେଉଛି କ'ଣ ପିଲାମାନେ? ଭିତ୍ତିଭୂମିରେ ଅଭାବ। କ'ଣ ପିଲାମାନେ? ଭିତ୍ତିଭୂମିରେ ଅଭାବ। କ୍ୱେଶ୍ଚିନ୍ ନମ୍ବର 39, 39 ଦେଇଛି ପିଲାମାନେ, କେଉଁ ରାଜ୍ୟ ଏକ ସ୍ୱତନ୍ତ୍ର ସମ୍ବିଧାନ ଦ୍ୱାରା ଶାସିତ ଏକମାତ୍ର ରାଜ୍ୟ ମାନ୍ୟତା ଓ ସ୍ୱତନ୍ତ୍ରତା ପାଇଲା ପିଲାମାନେ? କୁହ? ଜାମ୍ମୁ ଓ କାଶ୍ମୀର। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 40, 40 ଦେଇଛି ପିଲାମାନେ, କଟକ ସମ୍ମିଳନୀରେ ଯୋଗ ଦେବା ପାଇଁ ସର୍ଦ୍ଦାର ପଟେଲ ଓ ଭିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚପଦସ୍ଥ ଅଫିସର କେଉଁଠାରେ ପହଞ୍ଚିଥିଲେ କୋ ପିଲାମାନେ? ଭୁବନେଶ୍ୱରକୁ ପିଲାମାନେ ପହଞ୍ଚିଥିଲେ। କ୍ୱେଶ୍ଚିନ୍ ନମ୍ବର 41, 41 ଦେଇଛି ପିଲାମାନେ, ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା କୋ ପିଲାମାନେ? 24ଟି ପିଲାମାନେ ଗଡ଼ଜାତ ପିଲାମାନେ ଓଡ଼ିଶାରେ ମିଶିଥିଲା। କ୍ୱେଶ୍ଚିନ୍ ନମ୍ବର 42, ପଞ୍ଚବାର୍ଷିକ ଯୋଜନା ଭାରତରେ କେବେଠୁ ଆରମ୍ଭ ହୋଇଥିଲା କୋ ପିଲାମାନେ? 1951 ଠାରୁ ପିଲାମାନେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 43, 43 ଦେଇଛି ପିଲାମାନେ, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପରିବର୍ତ୍ତିତ ହୋଇଥିଲା କୋ ପିଲାମାନେ? ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ପରିବର୍ତ୍ତିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 44, 44ରେ ଦେଇଛି ପିଲାମାନେ, ଭାରତ ଦ୍ୱିତୀୟ ଥର ପାଇଁ କେବେ ପରମାଣୁ ବୋମାର ପରୀକ୍ଷଣ କରାଗଲା କୋ ପିଲାମାନେ? 1998ରେ ପରୀକ୍ଷଣ କରିଥିଲା। କ୍ୱେଶ୍ଚିନ୍ ନମ୍ବର 45, 45 ଦେଇଛି ପିଲାମାନେ, ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ କେଉଁ ଯୋଜନା କାର୍ଯ୍ୟ କରୁଛି କୋ ପିଲାମାନେ? ଓଡ଼ିଶା ଜୀବିକା ମିଶନ। କ'ଣ ପିଲାମାନେ? ଓଡ଼ିଶା ଜୀବିକା ମିଶନ ପିଲାମାନେ କାର୍ଯ୍ୟକାରୀ କରୁଛି। କ୍ୱେଶ୍ଚିନ୍ ନମ୍ବର 46, 46 ଦେଇଛି ପିଲାମାନେ, 1950 ବେଳକୁ ଓଡ଼ିଶା କେତୋଟି ହାଇସ୍କୁଲ ଥିଲା କୋ ପିଲାମାନେ? 153ଟି ହାଇସ୍କୁଲ ଥିଲା। ଡ୍ରାଇଭିଂ ଲାଇସେନ୍ସ କେଉଁମାନଙ୍କୁ ପ୍ରଦାନ କରାଯାଇପାରିବ କୋ ପିଲାମାନେ? ଡ୍ରାଇଭିଂ ଲାଇସେନ୍ସ ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କୁ, +2 ଛାତ୍ରଛାତ୍ରୀମାନଙ୍କୁ, ଦଶମ ଛାତ୍ରଛାତ୍ରୀମାନଙ୍କୁ, ହାଇସ୍କୁଲ +3 ଛାତ୍ରଛାତ୍ରୀମାନଙ୍କୁ ପିଲାମାନେ। ଓକେ, ଡ୍ରାଇଭିଂ ଲାଇସେନ୍ସ କେଉଁମାନଙ୍କୁ ପ୍ରଦାନ କରାଯାଇପାରିବ ପିଲାମାନେ? +3 ଛାତ୍ରଛାତ୍ରୀମାନଙ୍କୁ ଲାଇସେନ୍ସ ଦିଆଯାଇପାରିବ ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 48, 48 ଦେଇଛି ପିଲାମାନେ, କେଉଁଟା ସଡ଼କ ନିରାପତ୍ତା ଏକ ମାର୍ଗ ନୁହେଁ ପିଲାମାନେ କୁହ? 18 ବର୍ଷରୁ କମ୍ ପିଲାଙ୍କୁ ଡ୍ରାଇଭିଂ ଲାଇସେନ୍ସ ମନା ପିଲାମାନେ, ଠିକ୍ କଥା ପିଲାମାନେ। ଦୁଇ ଚକିଆ ଯାନରେ ଉଭୟ ଚାଳକ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ, ଏଇଟା ମଧ୍ୟ ପିଲାମାନେ। ସବୁବେଳେ ରାସ୍ତାର ଡାହାଣ ପଟେ ଚାଲିବା ପିଲାମାନେ, ଓକେ। ସବୁବେଳେ ପିଲାମାନେ ବାମ ପଟେ ଚାଲିବା, ଓକେ, ଡାହାଣ ପଟେ ଚାଲିବା ନୁହେଁ ପିଲାମାନେ, ଏଇଟା ଠିକ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ପିଲାମାନେ 49, 49 ଦେଇଛି ପିଲାମାନେ, ପାକିସ୍ତାନର କେଉଁଠାରେ ଆଣବିକ ଶକ୍ତି ପରୀକ୍ଷଣ କରାଗଲା ପିଲାମାନେ? ଇସଲାମାବାଦରେ ପିଲାମାନେ ଆଣବିକ ଶକ୍ତି ପରୀକ୍ଷଣ କରାଗଲା।
କ୍ୱେଶ୍ଚିନ୍ ପିଲାମାନେ 50, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଡ୍ୟାସ୍ ଗାଡ଼ିର ଯାନ୍ତ୍ରିକ ସ୍ଥିତିକୁ ସୂଚାଉଛି କୋ ପିଲାମାନେ? ଷ୍ଟେରିଂ। କ'ଣ ପିଲାମାନେ? ଷ୍ଟେରିଂ। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି ପିଲାମାନେ, ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ହୋଇ ରହିଥିବା ସମ୍ବଳ କେଉଁ ଶ୍ରେଣୀଭୁକ୍ତ ହେବ ପିଲାମାନେ? ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ହୋଇ ରହିଥିବା ସମ୍ବଳ କେଉଁ ଶ୍ରେଣୀଭୁକ୍ତ ହେବ କୋ ପିଲାମାନେ? ସମ୍ବଳ ଭଣ୍ଡାର ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, 2ରେ ଦେଇଛି ପିଲାମାନେ, କେଉଁ ପ୍ରକାର ଖଣିଜ ନବୀକରଣ ଯୋଗ୍ୟ? କେଉଁ ପ୍ରକାର ଖଣିଜ ନବୀକରଣ ଯୋଗ୍ୟ ହେବ ପିଲାମାନେ? ଯୋଗ୍ୟ କ'ଣ ହେବ କୋ ପିଲାମାନେ? ଧାତବ ହେଇଯିବ। କ୍ୱେଶ୍ଚିନ୍ ନମ୍ବର 3, ଉଷର ମୃତ୍ତିକା ଭାରତ କେଉଁଠାରେ ଦେଖାଯାଏ ପିଲାମାନେ? ଉଷର ମୃତ୍ତିକା ଭାରତ କେଉଁଠାରେ ଦେଖାଯାଏ? ପଞ୍ଜାବରେ ପିଲାମାନେ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 4, 4ରେ ଦେଇଛି ପିଲାମାନେ, ଆୟତନ ଦୃଷ୍ଟିରୁ କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି ପିଲାମାନେ? କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି ପିଲାମାନେ? ହରିୟାଣାରେ ପିଲାମାନେ ସର୍ବନିମ୍ନ ଅରଣ୍ୟ ରହିଛି। ସେ କ୍ୱେଶ୍ଚିନ୍ ନମ୍ବର 5, କେଉଁଟି ଶୀତଳ ମରୁଭୂମିର ମୁଖ୍ୟ ପ୍ରାଣୀ ପିଲାମାନେ କୁହ? ହେମଚିତା ବାଘ ପିଲାମାନେ। ହେମଚିତା ବାଘ ହେଇଯିବ ପିଲାମାନେ ମରୁଭୂମିର ମୁଖ୍ୟ ପ୍ରାଣୀ, ଶୀତଳ ମରୁଭୂମିର ମୁଖ୍ୟ ପ୍ରାଣୀ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 6, ଭୂତ୍ୱକ ଆଇନର ଶତକଡ଼ା କେତେ ଭାଗ ଭୂମି ଖଣି କାର୍ଯ୍ୟ ପାଇଁ ବିନିଯୋଗ ହେଉଛି ପିଲାମାନେ? କେତେ ଭାଗ ପିଲାମାନେ? ଏକ ଭାଗ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7, 7ରେ ଦେଇଛି ପିଲାମାନେ, କେଉଁଟି ଲୁହାପଥର ଉତ୍ପାଦନର ଅଗ୍ରଣ୍ୟ ରାଜ୍ୟ ପିଲାମାନେ? କେଉଁଟି କୁହ ପିଲାମାନେ? ଓଡ଼ିଶା। ଓଡ଼ିଶା ହେଉଛି ପିଲାମାନେ ଲୁହାପଥର ଉତ୍ପାଦନର ଅଗ୍ରଣ୍ୟ ରାଜ୍ୟ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ରାଜ୍ୟ ଦ୍ୱୟରେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି କୁହ ପିଲାମାନେ? ଗୁଜୁରାଟ ଓ ମହାରାଷ୍ଟ୍ରରେ ପିଲାମାନେ ସର୍ବାଧିକ ଜୈବ ବାଷ୍ପ ଉତ୍ପାଦିତ ହେଉଛି। କ୍ୱେଶ୍ଚିନ୍ ନମ୍ବର 9, 9ରେ ଦେଇଛି ପିଲାମାନେ, କେଉଁ ନୂତନ ଆର୍ଥିକ ନୀତି ବିଶ୍ୱ ବାଣିଜ୍ୟ ସଂଗଠନ ସ୍ୱୀକୃତି ଲାଭ କରିଛି କୁହ ପିଲାମାନେ? ଉଦାରୀକରଣ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 10, 10ରେ ଦେଇଛି ପିଲାମାନେ, 1916 ମସିହା ସୁଦ୍ଧା କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଛନ୍ତି? କେତୋଟି କୁହ ପିଲାମାନେ? 164ଟି ପିଲାମାନେ। ସେ କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, 11 ଦେଇଛି ପିଲାମାନେ, ନୂତନ ଆର୍ଥିକ ନୀତି ପ୍ରଣୟନ ପୂର୍ବରୁ ଭାରତ ସରକାର କେଉଁଠି ଦେଶର ଗଚ୍ଛିତ ସୁନାକୁ ବନ୍ଧା ପକାଇଥିଲେ? କେଉଁଠି କୁହ ପିଲାମାନେ? ବ୍ୟାଙ୍କ ଅଫ୍ ଲଣ୍ଡନରେ ପିଲାମାନେ ଆମର ଗଚ୍ଛିତ ସୁନାକୁ ବନ୍ଧା ପକାଇଥିଲେ। କ୍ୱେଶ୍ଚିନ୍ ନମ୍ବର 12, 12 ଦେଇଛି ପିଲାମାନେ, ବ୍ୟବସ୍ଥିତ ବିନିଯୋଗ ଯୋଜନା କେଉଁ ଆର୍ଥିକ ଉତ୍ପାଦ ସହ ସମ୍ପୃକ୍ତ? କେଉଁ ଆର୍ଥିକ ସହ ଉତ୍ପାଦ ସମ୍ପୃକ୍ତ ପିଲାମାନେ? ଓକେ, କ'ଣ ପିଲାମାନେ? ମ୍ୟୁଚୁଆଲ ଫଣ୍ଡ ସହିତ ପିଲାମାନେ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 30 ଦେଇଛି ପିଲାମାନେ, ଜିଲ୍ଲା ସ୍ତର ଖାଉଟି ଅଦାଲତକୁ କ'ଣ କୁହାଯାଏ କୁହ ପିଲାମାନେ? ଜିଲ୍ଲା ସ୍ତର ଖାଉଟି ଅଦାଲତକୁ କ'ଣ କୁହାଯାଏ ପିଲାମାନେ? ଜିଲ୍ଲା ବିଚାର ମଞ୍ଚ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14, 14 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁଟି ଆର୍ଦ୍ର କୃଷିର ଅନ୍ତର୍ଗତ ନୁହେଁ ପିଲାମାନେ? ନଳିତା। ଏଇଟା ହେଉଛି ପିଲାମାନେ ଆର୍ଦ୍ର କୃଷିର ଅନ୍ତର୍ଗତ ହେବ ନାହିଁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, କେଉଁ କୃଷି କାର୍ଯ୍ୟ ଆମ ଦେଶ ଅର୍ଥନୀତିର ଅଭିବୃଦ୍ଧି ଘଟାଏ ପିଲାମାନେ କୁହ? ମସଲା। କେଉଁ କୃଷି କାର୍ଯ୍ୟ ଆମ ଦେଶ ଅର୍ଥନୀତିର ଅଭିବୃଦ୍ଧି ଘଟାଏ କୁହ ପିଲାମାନେ? ମସଲା। ସେ କ୍ୱେଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, ନିମ୍ନୋକ୍ତ କେଉଁଟି ଘରୋଇ ଶିଳ୍ପର ଉଦାହରଣ ପିଲାମାନେ? କେଉଁଟି ଘରୋଇ ଶିଳ୍ପ ଉଦାହରଣ ପିଲାମାନେ? ଚିନି ଶିଳ୍ପ ହେବ ନାହିଁ ପିଲାମାନେ, କଫି ଶିଳ୍ପ ମଧ୍ୟ ହେବ ନାହିଁ, ତାର ଅମୂଲ୍ୟ ଦୁଗ୍ଧଜାତ ପଦାର୍ଥ ମଧ୍ୟ ହେବ ନାହିଁ ପିଲାମାନେ ଶିଳ୍ପ, ଟାଟା ଲୌହ ଶିଳ୍ପ, ଟାଟା ଲୌହ ଇସ୍ପାତ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 17, 17 ଦେଇଛି ପିଲାମାନେ, କେଉଁ କଞ୍ଚାମାଲରୁ ପ୍ରସ୍ତୁତ କାଗଜ ଉଚ୍ଚମାନର ହୋଇଥାଏ ପିଲାମାନେ? ବାଉଁଶ ପିଲାମାନେ। କ'ଣ ପିଲାମାନେ? ବାଉଁଶ କଞ୍ଚାମାଲରୁ ପ୍ରସ୍ତୁତ କାଗଜ ଉଚ୍ଚମାନର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 18, 18 ଦେଇଛି ପିଲାମାନେ, ବିଦ୍ୟୁତ ସଂଯୋଗରେ ସବୁଠାରୁ ଦୀର୍ଘତମ ରେଲ୍ ଲାଇନ୍ ଡ୍ୟାସ୍ ଠାରୁ କଲିକତା ପର୍ଯ୍ୟନ୍ତ ଲମ୍ବିଛି କୋ ପିଲାମାନେ? ଦିଲ୍ଲୀ ଠାରୁ ପିଲାମାନେ କଲିକତା ପର୍ଯ୍ୟନ୍ତ ଲମ୍ବିଛି। କ୍ୱେଶ୍ଚିନ୍ ନମ୍ବର 19 ଦେଇଛି ପିଲାମାନେ, ମୁମ୍ବାଇ ସମାଚାର କେଉଁ ଭାଷାରେ ପ୍ରକାଶିତ ହୋଇଥିବା ଏକ ସମ୍ବାଦପତ୍ର ପିଲାମାନେ? ଗୁଜୁରାଟୀ। ମୁମ୍ବାଇ ସମାଚାର କେଉଁ ଭାଷାରେ ପ୍ରକାଶିତ ହୋଇଥିବା ଏକ ସମ୍ବାଦପତ୍ର କୋ ପିଲାମାନେ? ଗୁଜୁରାଟୀ। ବୁଲବୁଲ କେଉଁ ଜିଲ୍ଲାକୁ ଗ୍ରାସ କରିଥିଲା କୋ ପିଲାମାନେ? ବୁଲବୁଲ ପିଲାମାନେ ଜଗତସିଂହପୁରକୁ ପିଲାମାନେ ଗ୍ରାସ କରିଥିଲା। କ୍ୱେଶ୍ଚିନ୍ ନମ୍ବର 21, 21ରେ ଦେଇଛି ପିଲାମାନେ, ବିଶ୍ୱ ପାଣିପାଗ ଅନୁସାରେ କେତେ ମସିହାରେ ବିଶ୍ୱରେ ସବୁଠାରୁ ବେଶୀ ତାପ ପ୍ରବାହ ହୋଇଥିଲା କୋ ପିଲାମାନେ? 1998 ମସିହାରେ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 22, 22ରେ ଦେଇଛି ପିଲାମାନେ, ପ୍ରତିଦ୍ୱନ୍ଦିତା ପରିଚାଳନା ଅର୍ଥ କ'ଣ ପିଲାମାନେ? ପ୍ରତିଦ୍ୱନ୍ଦିତା ପରିଚାଳନା ଅର୍ଥ କ'ଣ ହେବ କୁହ ପିଲାମାନେ? ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ପ୍ରତିଯୋଗିତା କରିବା ପିଲାମାନେ, ତାହାର ଅର୍ଥ ପ୍ରତିଦ୍ୱନ୍ଦିତା ପରିଚାଳନା ଅର୍ଥ ହେବ କ'ଣ ହେବ କୁହ ପିଲାମାନେ? ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ପ୍ରତିଯୋଗିତା କରିବା। ଏବେ ଆମେ ଇତିହାସ ପାଇଁ 25 କ୍ୱେଶ୍ଚିନ୍ କରିବା ପିଲାମାନେ। କିଏ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କୋ ପିଲାମାନେ?
ରବୀନ୍ଦ୍ରନାଥ ଠାକୁର ପିଲାମାନେ ମହାତ୍ମା ଆଖ୍ୟା ଦେଇଥିଲେ। କାହାକୁ ପିଲାମାନେ? ମହାତ୍ମା ଗାନ୍ଧୀଙ୍କୁ। କ୍ୱେଶ୍ଚିନ୍ ନମ୍ବର 27, କେଉଁ ଆଇନ ଦ୍ୱାରା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା କୁହ ପିଲାମାନେ? 1935 ଭାରତ ଶାସନ ଆଇନ ଦ୍ୱାରା ପିଲାମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 28, 28 ଦେଇଛି ପିଲାମାନେ, କେଉଁ ନେତାଙ୍କ ପରାମର୍ଶ ଓ ଦକ୍ଷ ନେତୃତ୍ୱ ଯୋଗୁଁ ଅଧିକାଂଶ ଦେଶୀୟ ରାଜା ଭାରତରେ ଯୋଗ ଦେଇଥିଲେ କୁହ ପିଲାମାନେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚିନ୍ ନମ୍ବର 29, 29ରେ ଦେଇଛି ପିଲାମାନେ, ନିମାପଡ଼ା ଘଟଣାରେ କେତେ ଜଣ ସତ୍ୟାଗ୍ରହୀ ନେତୃତ୍ୱ ନେଇଥିଲେ କୁହ ପିଲାମାନେ? 16 ଜଣ ପିଲାମାନେ ସତ୍ୟାଗ୍ରହୀ ନେତୃତ୍ୱ ନେଇଥିଲେ। କ୍ୱେଶ୍ଚିନ୍ ନମ୍ବର 30, 30ରେ ଦେଇଛି ପିଲାମାନେ, ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ ପିଲାମାନେ କୁହ? ଓଡ଼ିଶା। ଭାରତରେ ସୃଷ୍ଟି ହୋଇଥିବା ପ୍ରଥମ ଭାଷାଭିତ୍ତିକ ରାଜ୍ୟର ନାମ କ'ଣ ପିଲାମାନେ? ଓଡ଼ିଶା। କ୍ୱେଶ୍ଚିନ୍ ନମ୍ବର 31, 31ରେ ଦେଇଛି ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ କାହିଁକି ଜର୍ମାନୀ ଓ ଜାପାନ ଯାଇଥିଲେ କୁହ ପିଲାମାନେ? ବନ୍ଧୁତା ହାସଲ ପାଇଁ ପିଲାମାନେ। ଓକେ, ସୁଭାଷ ଚନ୍ଦ୍ର ବୋଷ କାହିଁକି ଜର୍ମାନୀ ଓ ଜାପାନକୁ ଯାଇଥିଲେ କୁହ ପିଲାମାନେ? ହଁ, ସମର୍ଥନ ହାସଲ କରିବା ପାଇଁ। ଓକେ, ଏଇଟା ରଙ୍ଗ ହେଇଯିବ ପିଲାମାନେ। ଓକେ, ଆଉ ସମର୍ଥନ ହାସଲ କରିବା ପାଇଁ। କ'ଣ ପିଲାମାନେ? ସମର୍ଥନ ହାସଲ କରିବା ପାଇଁ ହେଇଯିବ ପିଲାମାନେ। ସମର୍ଥନ ହାସଲ କରିବା ପାଇଁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ। ଓକେ, ଆଉ ଦେଖ ପାଇଁ 32, 32ରେ ଦେଇଛି ପିଲାମାନେ, 1929 ମସିହା କେଉଁ ତାରିଖରେ ଲାହୋରଠାରେ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା କୁହ ପିଲାମାନେ? ଜାନୁଆରୀ 26ରେ ପିଲାମାନେ। କ'ଣ ପିଲାମାନେ? ଜାନୁଆରୀ 26ରେ ପିଲାମାନେ। 1929 ମସିହାରେ କେଉଁ ତାରିଖରେ, କେଉଁ ତାରିଖ କୁହ ପିଲାମାନେ? ଜାନୁଆରୀ 26 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 33, କିଏ ପତ୍ରିକା ମାଧ୍ୟମରେ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନକୁ ତୀବ୍ର ସମାଲୋଚନା କରିଥିଲେ କୁହ ପିଲାମାନେ? ନୀଳମଣି ବିଦ୍ୟାରତ୍ନ। କ୍ୱେଶ୍ଚିନ୍ ନମ୍ବର 34, 34ରେ ଦେଇଛି ପିଲାମାନେ, 1942 ମସିହା ସେପ୍ଟେମ୍ବର 29 ତାରିଖରେ କେଉଁଠାରେ ଅପ୍ରୀତିକର ଘଟଣା ଘଟିଥିଲା? କେଉଁଠାରେ କୁହ ପିଲାମାନେ? ଇରମଠାରେ। କ୍ୱେଶ୍ଚିନ୍ ନମ୍ବର 35, 35ରେ ଦେଇଛି ପିଲାମାନେ, ନିର୍ବାଚନରେ ବିଜୟୀ ହେବା ପାଇଁ ଜଣେ ପ୍ରାର୍ଥୀଙ୍କୁ କ'ଣ ଦରକାର ହେବ ପିଲାମାନେ? ସର୍ବାଧିକ ସିଦ୍ଧ ମତ ଦରକାର। କ୍ୱେଶ୍ଚିନ୍ ନମ୍ବର 36 ଦେଇଛି ପିଲାମାନେ, ବିଧାନସଭାର ସଦସ୍ୟ ହେବା ପାଇଁ ଜଣେ ପ୍ରାର୍ଥୀଙ୍କ ଅନନ୍ୟ ବୟସ କେତେ ବର୍ଷ ହେବା ଆବଶ୍ୟକ ପିଲାମାନେ? 25 ବର୍ଷ ହେବା ଆବଶ୍ୟକ। କ୍ୱେଶ୍ଚିନ୍ ନମ୍ବର 37, 37 ଦେଇଛି ପିଲାମାନେ, କେଉଁ ବିଶିଷ୍ଟ ବ୍ୟକ୍ତି 1956 ମସିହାରେ ଗଠିତ ରାଜ୍ୟ ପୁନର୍ଗଠନ କମିଶନ ସଦସ୍ୟ ନଥିଲେ କୁହ ପିଲାମାନେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନଥିଲେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 38, ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କେଉଁଠାରେ ଆରମ୍ଭ ହୋଇଥିଲା କୁହ ପିଲାମାନେ? ନୀଳଗିରିଠାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 39, 39 ଦେଇଛି ପିଲାମାନେ, ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟଟି କେଉଁଟା ପିଲାମାନେ? ଖ କ'ଣ ହେବ କୁହ ପିଲାମାନେ? ଦଶପଲ୍ଲା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 40, 40 ଦେଇଛି ପିଲାମାନେ, ଗଡ଼ଜାତ ପ୍ରଜା ଆନ୍ଦୋଳନର ଦ୍ୱିତୀୟ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କୁହ ପିଲାମାନେ? ପଟ୍ଟାଭି ସୀତାରାମୈୟା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 41, 41 ଦେଇଛି ପିଲାମାନେ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା କୁହ ପିଲାମାନେ? 1978ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗର ସଂଖ୍ୟା କେତେ ପିଲାମାନେ? 16ଟି ହେଇଛନ୍ତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 43, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର କେଉଁଠାରେ ଅଛି କୁହ ପିଲାମାନେ? ଥିରୁଅନନ୍ତପୁରମରେ ଅଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 44, 44ରେ ଦେଇଛି ପିଲାମାନେ, 1950 ବେଳକୁ ଓଡ଼ିଶାରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା କୁହ ପିଲାମାନେ? 489ଟି ପିଲାମାନେ ଇଂରାଜୀ ବିଦ୍ୟାଳୟ ଥିଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 45, କେତେ ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା କୁହ ପିଲାମାନେ? ଉଣେଇଶହ ହେଲା ଉଣେଇଶହ ପିଲାମାନେ ଏଠି ହଁ 1957 ପିଲାମାନେ। କେତେ ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା ପିଲାମାନେ? 1957 ପିଲାମାନେ। ଷ୍ଟାର୍ଟ କେବେ ହେଲା କୁହ ପିଲାମାନେ? ଷ୍ଟାର୍ଟ ହେଇଥିଲା ପିଲାମାନେ 1939 ମସିହାରେ। କ୍ୱେଶ୍ଚିନ୍ ନମ୍ବର 46, 46 ଦେଇଛି ପିଲାମାନେ, କେତେ ନମ୍ବର ଜାତୀୟ ରାଜପଥ ପୁରୁଣା କଟକ, ଫୁଲବାଣୀ, କଳିଙ୍ଗା, ଭଞ୍ଜନଗର, ଆସିକାକୁ ସଂଯୋଗ କରୁଛି କୁହ ପିଲାମାନେ? ନମ୍ବର 157 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 47, 47 ଦେଇଛି ପିଲାମାନେ, ଗାଡ଼ି ଚାଳକର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ'ଣ କରାଯାଏ? କ'ଣ କରାଯାଏ କୁହ ପିଲାମାନେ? ଚକ୍ଷୁ ପରୀକ୍ଷା କରାଯାଏ। କ୍ୱେଶ୍ଚିନ୍ ନମ୍ବର 48, 48 ଦେଇଛି ପିଲାମାନେ, ଅନେକ କ୍ଷେତ୍ରରେ କେଉଁ ଦେଶ ଭାରତ ସପକ୍ଷରେ ନିରାପତ୍ତା ପରିଷଦରେ ଭିଟୋ କ୍ଷମତା ପ୍ରୟୋଗ କରିଥିଲା କୁହ ପିଲାମାନେ? ଭିଟୋ ପ୍ରୟୋଗ କରିଥିଲା ପାଇଁ ରୁଷିଆ। କେତେ ମସିହାରେ ଗଙ୍ଗା ନଦୀର ଜଳବଣ୍ଟନକୁ ନେଇ ଭାରତ ଓ ବାଂଲାଦେଶ ମଧ୍ୟରେ 30 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା କୁହ ପିଲାମାନେ? 1996 ମସିହାରେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 50, କୋସଗିନ୍ କେଉଁ ଦେଶର ପ୍ରଧାନମନ୍ତ୍ରୀ ଥିଲେ ପିଲାମାନେ? କୋସଗିନ୍ ଥିଲେ ପିଲାମାନେ ରୁଷିଆର ପ୍ରଧାନମନ୍ତ୍ରୀ ଥିଲେ। ତ ପିଲାମାନେ, 100 କୋଶ୍ଚିନ୍ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, 100 କୋଶ୍ଚିନ୍, ସରି, ଆମେ ଦେଖିବା ପିଲାମାନେ, ସରି, 50 କୋଶ୍ଚିନ୍ ପିଲାମାନେ, 50 କୋଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇସାରିଛି ପିଲାମାନେ। 50 କୋଶ୍ଚିନ୍ ପିଲାମାନେ କ'ଣ ପିଲାମାନେ, 50 କୋଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇସାରିଛି ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫିର ପିଲାମାନେ। ଓକେ, ସାଇନ୍ସ କୋଶ୍ଚିନ୍ ପିଲାମାନେ 100 କୋଶ୍ଚିନ୍ ଦେଖିଦେବା ପିଲାମାନେ। ଓକେ, ସାଇନ୍ସର ପିଲାମାନେ 100 କୋଶ୍ଚିନ୍ ଦେଖିଦେବା ପିଲାମାନେ। ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। Okay, question number 1। Question number 1 ଦେଇଛି ପିଲାମାନେ, ଗୋଟିଏ ବସ୍ତୁର ବାସ୍ତବ ପ୍ରତିବିମ୍ବ କେଉଁ ଦର୍ପଣରେ ମିଳିପାରିବ? କେଉଁ ଦର୍ପଣରେ ମିଳିପାରିବ କୁହ ପିଲାମାନେ? ଅବତଳ ଦର୍ପଣରେ ପିଲାମାନେ ମିଳିପାରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, 2ରେ ଦେଇଛି ପିଲାମାନେ, 2ରେ ଦେଇଛି, ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମି ଏକ ଅବତଳ ଦର୍ପଣରେ ପ୍ରତିଫଳିତ ହେଲେ କେଉଁଠାରେ ପରସ୍ପରକୁ ଛେଦ କରନ୍ତି? କେଉଁଠାରେ କୁହ ପିଲାମାନେ? ସି ଓ ଏଫ୍ ଠାରେ ପିଲାମାନେ ଛେଦ କରିବେ। କ୍ୱେଶ୍ଚିନ୍ ନମ୍ବର 3, 3 ଦେଇଛି ପିଲାମାନେ, କେଉଁ ଦର୍ପଣରେ ସର୍ବାଧିକ କ୍ଷେତ୍ରଫଳ ବିଶିଷ୍ଟ ଅଞ୍ଚଳର ପ୍ରତିବିମ୍ବକୁ ଦେଖିବା ସମ୍ଭବ ହୁଏ ପିଲାମାନେ? କେଉଁ ଦର୍ପଣ କୁହ ପିଲାମାନେ? ଉତ୍ତଳ ଦର୍ପଣ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, 4ରେ ଦେଇଛି ପିଲାମାନେ, ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କୁ କିପରି ଲେଖାଯାଏ ପିଲାମାନେ? N20 ବା N2 ଲେଖାଯାଏ। କ୍ୱେଶ୍ଚିନ୍ ନମ୍ବର 5, 5ରେ ଦେଇଛି ପିଲାମାନେ, ଚକ୍ଷୁର ସମ୍ମୁଖ ଭାଗରେ ଥିବା ପତଳା ସ୍ୱଚ୍ଛ ଝିଲ୍ଲୀକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ କୁହ ପିଲାମାନେ? ସ୍ୱଚ୍ଛ ପଟଲ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 6, 6ରେ ଦେଇଛି ପିଲାମାନେ, ଦୂର ବସ୍ତୁକୁ ଦେଖିବା ପାଇଁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କ'ଣ ହେବା ଆବଶ୍ୟକ ପିଲାମାନେ? କ'ଣ ହେବା କୁହ ପିଲାମାନେ? ବଢ଼ିବା ଆବଶ୍ୟକ। ଚକ୍ଷୁ ଲେନ୍ସ କ'ଣ କୁହ ପିଲାମାନେ? ଚକ୍ଷୁ ଲେନ୍ସ ହେଉଛି ପିଲାମାନେ ଉତ୍ତଳ ଲେନ୍ସ। କ୍ୱେଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ କେତେ ସେଣ୍ଟିମିଟର ହେବ କୁହ ପିଲାମାନେ? ଏକ ସୁସ୍ଥ ଚକ୍ଷୁର ଦୂରବିନ୍ଦୁ କେତେ ହେବ କୁହ ପିଲାମାନେ? ଅନନ୍ତ ଦୂରତା ହେଇଯିବ। କ୍ୱେଶ୍ଚିନ୍ ନମ୍ବର 9, 9ରେ ଦେଇଛି ପିଲାମାନେ, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ଗ୍ଲୁକୋଜ୍ ନଥାଏ ପିଲାମାନେ। ଗୋଟିଏ ସୁସ୍ଥ ଲୋକର ପିଲାମାନେ ଗ୍ଲୁକୋଜ୍ ଯଦି ଥିବ ପିଲାମାନେ, ସେ ପିଲାମାନେ ରୋଗଗ୍ରସ୍ତରେ ପୀଡ଼ିତ ହୋଇଛି ବୋଲି ଆମେ ଜାଣିବା ପିଲାମାନେ। ସେମିତି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10, 10 ଦେଇଛି ପିଲାମାନେ, ପ୍ଲାଜମା ଝିଲ୍ଲି ଓ ସଂକୋଚୀ ଧାନୀ କେଉଁ ପ୍ରାଣୀର ରେଚନ ଅଙ୍ଗ ପିଲାମାନେ? କେଉଁ ପ୍ରାଣୀର କୁହ ପିଲାମାନେ? ଏମିବା। ଜିଆର ରେଚନ ଅଙ୍ଗ ନାମ କ'ଣ ହେବ କୁହ ପିଲାମାନେ? ନେଫ୍ରିଡ଼ିଆ। ସେମିତି ୟୁରିଆର ସଂକେତ କ'ଣ ହେବ କୁହ ପିଲାମାନେ? ୟୁରିଆର ସଂକେତ ହେବ ପିଲାମାନେ NH2CO NH2 ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଦେଖିଦିଅ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13, 13 ଦେଇଛି ପିଲାମାନେ, ବେଙ୍ଗ ଫୁଲାର ପିଲାମାନେ ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ୍ ସହାୟକ ହୁଏ? କେଉଁ ହରମୋନ୍ ସହାୟକ ହୁଏ କୁହ ପିଲାମାନେ? ଥାଇରକ୍ସିନ୍। ଥାଇରକ୍ସିନ୍ ପିଲାମାନେ, ହରମୋନ୍ ସହାୟକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14, 14 ଦେଇଛି ପିଲାମାନେ, କେଉଁ ଗ୍ରନ୍ଥି ପାଇଁ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ କୁହ ପିଲାମାନେ? ଅଧିବୃକକରୁ ପିଲାମାନେ ମେଲାଟୋନିନ୍ ହରମୋନ୍ କ୍ଷରିତ ହୁଏ। କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, କେଉଁଟି ଏକ ଐଚ୍ଛିକ କ୍ରିୟା? କେଉଁଟି ଏକ ଐଚ୍ଛିକ କ୍ରିୟା କୁହ ପିଲାମାନେ? ପାଠ ପଢ଼ିବା ହେଉଛି ପିଲାମାନେ ଏକ ଐଚ୍ଛିକ କ୍ରିୟା। ଉଦ୍ଭିଦ ବୃଦ୍ଧି ହ୍ରାସକ ହରମୋନ୍ କିଏ ପିଲାମାନେ? ଉଦ୍ଭିଦ ବୃଦ୍ଧି ହ୍ରାସକ ହରମୋନ୍ ହେଇଯିବ ପିଲାମାନେ ଏଥିଲିନ୍ ଓ କ'ଣ ପିଲାମାନେ ହେଇଯିବ ପିଲାମାନେ? ଆବସିସିକ୍ ଏସିଡ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17, 17 ଦେଇଛି ପିଲାମାନେ, କେଉଁ ଗଛରେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୁଏ କୁହ ପିଲାମାନେ? ଡାଲିଆ। ଡାଲିଆ ଗଛରେ ପିଲାମାନେ ମୂଳ ଦ୍ୱାରା ଅଙ୍ଗୀୟ ଜନନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 18, ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ କେଉଁ ବାଟ ଦେଇ ପିଲାମାନେ ମା ଶରୀରକୁ ଆସେ କୁହ ପିଲାମାନେ? ପ୍ଲାସେଣ୍ଟା। ପ୍ଲାସେଣ୍ଟା ବାଟ ଦେଇ ପିଲାମାନେ ମା ଶରୀରକୁ ଆସିଥାଏ। କ୍ୱେଶ୍ଚିନ୍ ନମ୍ବର 19, 19 ଦେଇଛି ପିଲାମାନେ, ଗୋଟିଏ ଫୁଲର ପରାଗରେଣୁ ସେହି ଫୁଲର ଗର୍ଭଶୀର୍ଷରେ ପଡ଼ି ତାହାର ଡିମ୍ବାଣୁକୁ ସମାୟନ କଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ ପିଲାମାନେ ସ୍ୱପରାଗାୟନ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 20, କ୍ୱେଶ୍ଚିନ୍ ନମ୍ବର 20 ଦେଇଛି ପିଲାମାନେ, କେଉଁ ପ୍ରାଣୀରେ ଅନିଷେକ ଜନନ ଦେଖାଯାଏ କୁହ ପିଲାମାନେ? ମହୁମାଛିରେ ପିଲାମାନେ ଅନିଷେକ ଜନନ ଦେଖାଯାଏ। ଓକେ, ଟିକେ କଲର୍ ଚେଞ୍ଜ କରିଦେଉଛି ପିଲାମାନେ, ଗ୍ରୀନ୍ ନେଇଯିବା। ଓକେ, ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ? କେଉଁ ଦର୍ପଣରେ ପିଲାମାନେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ ପିଲାମାନେ? ତ ପିଲାମାନେ, ସମତଳରେ ଆଭାସୀ ହେବ ପିଲାମାନେ, ଅବତଳରେ ମଧ୍ୟ ହେବ ଓ ଉତ୍ତରରେ ମଧ୍ୟ ଆଭାସୀ ହେବ ପିଲାମାନେ, ପ୍ରତ୍ୟେକ ପ୍ରକାର ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2, 2 ଦେଇଛି ପିଲାମାନେ, ଦର୍ପଣ ପାଇଁ, ଓକେ, ଦର୍ପଣ ପାଇଁ ପ୍ରତିବିମ୍ବର ପରିବଳନ ସୂତ୍ର କ'ଣ ହେବ ପିଲାମାନେ? ଏମ୍ ଇକ୍ୱାଲ୍ ଟୁ ପିଲାମାନେ, M equal to H dash by H equal to minus V by U ହେଇଯିବ ପିଲାମାନେ, right answer. Question number 3, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ ଡ୍ୟାସ୍ କୁହାଯାଏ ପିଲାମାନେ। କ'ଣ କୁହାଯାଏ କୋ ପିଲାମାନେ? ପ୍ରତିଫଳନ କୋଣ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱ ସୃଷ୍ଟି ହୁଏ କୋ ପିଲାମାନେ? ଉତ୍ତଳ ଲେନ୍ସରେ। କ'ଣ ପିଲାମାନେ? ଉତ୍ତଳ ଲେନ୍ସରେ। ଓକେ, କଲର ଚେଞ୍ଜ କରିଦେବା ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, ଆଉ ଥରେ, ଡ୍ୟାସ୍ ଲେନ୍ସରେ ବସ୍ତୁର ବାସ୍ତବ ପ୍ରତିବିମ୍ବ ବସ୍ତୁର ବିପରୀତ ପାର୍ଶ୍ୱ ସୃଷ୍ଟି ହୁଏ ପିଲାମାନେ? ଉତ୍ତଳ ଲେନ୍ସରେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5, 5ରେ ଦେଇଛି ପିଲାମାନେ, ମାନବ ଚକ୍ଷୁ ଦେଖିବାକୁ କିପରି ପିଲାମାନେ? ମାନବ ଚକ୍ଷୁ ଦେଖିବାକୁ ଅନୁବୀକ୍ଷଣ ଯନ୍ତ୍ର ପରି ନା ପିଲାମାନେ, ଦୂରବୀକ୍ଷଣ ଯନ୍ତ୍ର ପରି ନା, ଏଇଟା ମଧ୍ୟ ହେବନି, କ୍ୟାମେରା ପରି ଏଇଟା ମଧ୍ୟ ହେବନି ପିଲାମାନେ, କୌଣସି ନୁହେଁ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6, ସୂର୍ଯ୍ୟାଲୋକ 7ଟି ବର୍ଣ୍ଣ ମିଶ୍ରିତ ବର୍ଣ୍ଣ, ଏହା ପ୍ରଥମେ କେଉଁ ବୈଜ୍ଞାନିକ ପ୍ରମାଣିତ କରିଥିଲେ ପିଲାମାନେ? କେଉଁ ବୈଜ୍ଞାନିକ ପିଲାମାନେ? ନ୍ୟୁଟନ ପ୍ରଥମେ ପ୍ରମାଣିତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଏବେ ଯିବା 7। 7 ଦେଇଛି ପିଲାମାନେ, ଗଭୀର ସମୁଦ୍ର ଜଳ ନୀଳ ଦେଖାଯିବା ଆଲୋକ ପାଇଁ କେଉଁ ପ୍ରକ୍ରିୟାକୁ ସମ୍ଭବ ହୋଇଥାଏ ପିଲାମାନେ? କେଉଁ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥାଏ? କେଉଁ ପ୍ରକ୍ରିୟା ଯୋଗୁଁ ପିଲାମାନେ? ବିଚ୍ଛୁରଣ ପ୍ରକ୍ରିୟା ଯୋଗୁଁ ସମ୍ଭବ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 8। 8 ଦେଇଛି ପିଲାମାନେ, ବାୟୁମଣ୍ଡଳରେ ଥିବା ବିଭିନ୍ନ କଣିକାର ଆକାର ଓ ବାୟୁ କଣିକା ଗୁଡ଼ିକର ଆକାର ସୂର୍ଯ୍ୟାଲୋକରେ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟତାରୁ କ'ଣ ହୁଏ ପିଲାମାନେ? ତରଙ୍ଗ ଦୈର୍ଘ୍ୟତାରୁ ପିଲାମାନେ ସମାନ ହୁଏ। କ'ଣ ହେବ ପିଲାମାନେ? ତରଙ୍ଗ ଦୈର୍ଘ୍ୟତାରୁ ସମାନ ହୋଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ବି ଯିବା ପିଲାମାନେ ଆମେ କ୍ୱେଶ୍ଚିନ୍ ନମ୍ବର 9। 9ରେ ଦେଇଛି ପିଲାମାନେ, ମୂତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ ପିଲାମାନେ? ମୂତ୍ରରେ ଥିବା ବର୍ଣ୍ଣକଣାର ନାମ ହେଉଛି ପିଲାମାନେ ୟୁରୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 10। 10ରେ ଦେଇଛି ପିଲାମାନେ, ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ କ'ଣ ପିଲାମାନେ? ଆମ ଶରୀରର ମୁଖ୍ୟ ରେଚନ ଅଙ୍ଗ ହେଉଛି ପିଲାମାନେ ବୃକକ। କ'ଣ ପିଲାମାନେ? ବୃକକ ହେଇଯିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, ପତଙ୍ଗ ଓ ସରୀସୃପମାନଙ୍କରେ ଏମୋନିଆରୁ ଡ୍ୟାସ୍, ହଁ, ଏମୋନିଆରୁ ପିଲାମାନେ ଡ୍ୟାସ୍ ତିଆରି ହୋଇଥାଏ। କ'ଣ ତିଆରି ହୋଇଥାଏ କେଉଁ ପିଲାମାନେ? ୟୁରିକ୍ ଅମ୍ଳ ପିଲାମାନେ ତିଆରି ହୋଇଥାଏ। ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ କ'ଣ ତିଆରି ହେବ କେଉଁ ପିଲାମାନେ? ୟୁରିକ୍ ଅମ୍ଳ ବା ୟୁରିକ୍ ଏସିଡ୍। କ୍ୱେଶ୍ଚିନ୍ ନମ୍ବର 12, ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଆକୃତିର, ଏହାର ନାମ କ'ଣ ପିଲାମାନେ? ଏହାର ନାମ ହେଉଛି ପିଲାମାନେ ବୋମେନ୍ କ୍ୟାପସୁଲ୍। କ୍ୱେଶ୍ଚିନ୍ ନମ୍ବର ପିଲାମାନେ ଯିବା ପିଲାମାନେ 13, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶଟି କ'ଣ ପିଲାମାନେ? ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଉଛି ପିଲାମାନେ ପ୍ରମସ୍ତିଷ୍କ। କ'ଣ ପିଲାମାନେ? ପ୍ରମସ୍ତିଷ୍କ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 14, ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପ କିଏ ନିୟନ୍ତ୍ରିତ କରେ ପିଲାମାନେ? ପ୍ରତିକ୍ଷେପ କ୍ରିୟାକୁ କିଏ ନିୟନ୍ତ୍ରିତ କରେ ପିଲାମାନେ? ମଧ୍ୟ ମସ୍ତିଷ୍କ ପିଲାମାନେ। ସେମିତି କ୍ୱେଶ୍ଚିନ୍ ନମ୍ବର 15ରେ ଦେଇଛି ପିଲାମାନେ, ଉଦ୍ଭିଦରେ ଥିବା ହରମୋନକୁ କ'ଣ କୁହାଯାଏ ପିଲାମାନେ? ଉଦ୍ଭିଦରେ ଯେଉଁ ହରମୋନ ଥାଏ ତାକୁ ଆମେ କହିବା ପିଲାମାନେ ଫାଇଟୋ ହରମୋନ। କ୍ୱେଶ୍ଚିନ୍ ନମ୍ବର 16, ପ୍ରତି ମିନିଟରେ ମସ୍ତିଷ୍କକୁ ପ୍ରାୟ ଡ୍ୟାସ୍ ମିଲିଲିଟର ରକ୍ତ ପ୍ରବାହିତ ହୁଏ କୋ ପିଲାମାନେ? 750 ମିଲିଲିଟର ପ୍ରବାହିତ ହୁଏ। କ୍ୱେଶ୍ଚିନ୍ ନମ୍ବର 17, କେବେ ଭାରତରେ ପ୍ରଥମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା କୋ ପିଲାମାନେ? 1986 ମସିହାରେ। କ୍ୱେଶ୍ଚିନ୍ ନମ୍ବର 18, ଏମିବାରେ ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବାକୁ ଡ୍ୟାସ୍ ସମୟ ଲାଗେ ପିଲାମାନେ। କେତେ ସମୟ ଲାଗେ କୋ ପିଲାମାନେ? 30 ମିନିଟ୍ ଲାଗେ। କ୍ୱେଶ୍ଚିନ୍ ନମ୍ବର 19। 19 ଦେଇଛି ପିଲାମାନେ, ଡିମ୍ବାଶୟ ମଧ୍ୟରେ ଡ୍ୟାସ୍ ଠାରୁ ଡିମ୍ବାଣୁ ଉତ୍ପନ୍ନ ହୁଏ କୋ ପିଲାମାନେ? ଡିମ୍ବାଶୟ ମଧ୍ୟରେ ଡ୍ୟାସ୍ ଠାରୁ ଡିମ୍ବାଣୁ ଉତ୍ପନ୍ନ ହୁଏ କୋ ପିଲାମାନେ? ଯାହା ଏକ ଅଧିଚ୍ଛନ୍ଦରୁ ପିଲାମାନେ ଡିମ୍ବାଣୁ ଉତ୍ପନ୍ନ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 ଦେଇଛି ପିଲାମାନେ, ମାନବ ଶରୀର ଓ ଶୁକ୍ରମୁଣ୍ଡିର ତାପମାତ୍ରା ମଧ୍ୟରେ ଥିବା ପାର୍ଥକ୍ୟ କେତେ ହେବ ପିଲାମାନେ? 2 ଡିଗ୍ରୀ ସେଲସିୟସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର ପିଲାମାନେ କମ୍ପ୍ଲିଟ୍ ପିଲାମାନେ, 20 ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓକୁ ପିଲାମାନେ ଦେଖ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ବର୍ତ୍ତୁଳ ଦର୍ପଣରେ ଏକ ଆପତିତ ରଶ୍ମି ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଗତି କଲେ ପ୍ରତିଫଳନ କୋଣର ପରିମାଣ କେତେ ଡିଗ୍ରୀ ହେବ ପିଲାମାନେ? କୋ ପିଲାମାନେ କେତେ ଡିଗ୍ରୀ ହେଇଯିବ କୋ ପିଲାମାନେ? 0 ଡିଗ୍ରୀ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2। 2 ଦେଇଛି ପିଲାମାନେ, ଏକ ଅବତଳ ଲେନ୍ସର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ତାହାର ଲେନ୍ସର ପାୱାର କେତେ ହେବ ପିଲାମାନେ? ଲେନ୍ସର ପାୱାର କେତେ ହେବ ପିଲାମାନେ? -4D ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 3, 5D power ଏକ ଲେନ୍ସ ଠାରୁ 30 ସେଣ୍ଟିମିଟର ଦୂରତାରେ ବସ୍ତୁ ରଖିଲେ ବସ୍ତୁର ପ୍ରତିବିମ୍ବର ମଧ୍ୟ ଦୂରତା କେତେ ହେବ କୋ ପିଲାମାନେ? ମଧ୍ୟ ଦୂରତା ହେଇଯିବ ପିଲାମାନେ 90 ସେଣ୍ଟିମିଟର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 4। 4ରେ ଦେଇଛି ପିଲାମାନେ, ବାସ୍ତବ ପ୍ରତିବିମ୍ବ ଓଲଟା, ବାସ୍ତବ ପ୍ରତିବିମ୍ବ କ'ଣ ପିଲାମାନେ? ଓଲଟା ହେବ ପିଲାମାନେ। ତ ଆଭାସୀ ପ୍ରତିବିମ୍ବ କ'ଣ ହେବ କୋ ପିଲାମାନେ? ଆଭାସୀ ପ୍ରତିବିମ୍ବ ପିଲାମାନେ ସଳଖ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5। 5ରେ ଦେଇଛି ପିଲାମାନେ, କେଉଁ ସମୟରେ ସୂର୍ଯ୍ୟ ଆମଠାରୁ ସର୍ବାଧିକ ଦୂରତାରେ ଥାଏ ପିଲାମାନେ କୁହ? କେଉଁ ସମୟରେ ପିଲାମାନେ?
ସମୟ ହେଉଛି ପିଲାମାନେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ପିଲାମାନେ ଅଧିକ ଦୂରତାରେ ଥାଏ। କ୍ୱେଶ୍ଚିନ୍ ନମ୍ବର 6, 6 ଅଛି ପିଲାମାନେ, ମନୁଷ୍ୟର ଗୋଟିଏ ଚକ୍ଷୁରେ ପୃଥିବୀ କିପରି ଦେଖାଯାଏ କୋ ପିଲାମାନେ? ସମତଳ ଓ ଦ୍ୱିବିମୀୟ ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7, 7 ଦେଇଛି ପିଲାମାନେ, ଚାଲିଶା ପାଇଁ ବ୍ୟବହୃତ ଚଷମାରେ ଥିବା ଲେନ୍ସ ପାୱାର କେତେ ହେବ ପିଲାମାନେ? ପ୍ଲସ୍ ପଜିଟିଭ୍ ହେବ ପିଲାମାନେ, ପଜିଟିଭ୍ ହେବ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 8, 8 ଦେଇଛି ପିଲାମାନେ, ଜଣେ ବ୍ୟକ୍ତି ଦୃଷ୍ଟିଦୋଷ ପାଇଁ -5.6 ଡାଇପ୍ଟର ପାୱାର ଯୁକ୍ତ ଲେନ୍ସ ବ୍ୟବହାର ପାଇଁ ଡାକ୍ତର ପରାମର୍ଶ ଦେଲେ ଏହି ବ୍ୟକ୍ତିଙ୍କୁ କେଉଁ ଦୋଷ ହୋଇଥିବ ପିଲାମାନେ? କେଉଁ ଦୋଷ ହୋଇଥିବ ପିଲାମାନେ? ସମୀପ ଦୋଷ, ସମୀପ ଦୃଷ୍ଟି ଦୋଷ ହୋଇଥିବ। ସେମିତି ଲାଷ୍ଟ କ୍ୱେଶ୍ଚିନ୍ 9, ଝିନ୍ଦିକା ପିଲାମାନେ ଯେମିତି ମାଲପିଜିଆନ୍ ନଳିକାରେ ପିଲାମାନେ କରିଥାଏ, ସେମିତି ଚେପ୍ଟା କୃମି ପିଲାମାନେ କେଉଁଠି ରେଚନ ଅଙ୍ଗ ତାର ପିଲାମାନେ? ଶିଖା କୋଷ ପିଲାମାନେ। ତେନ୍ତୁଳି ପିଲାମାନେ ଟାର୍ଟାରିକ୍ ଅମ୍ଳ, ତ ସେମିତି ପିଲାମାନେ ଲେମ୍ବୁ କେଉଁ କ'ଣ ହେବ ପିଲାମାନେ? ଲେମ୍ବୁ ହେବ ପିଲାମାନେ ସାଇଟ୍ରିକ୍ ଅମ୍ଳ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 11, 11 ଦେଇଛି ପିଲାମାନେ, ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ବର୍ଜ୍ୟବସ୍ତୁ ନିଷ୍କାସନ କରି ଶରୀର ଭିତରକୁ ପ୍ରଦୂଷଣ ମୁକ୍ତ ରଖିବାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? ରେଚନ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 12, 12 ଦେଇଛି ପିଲାମାନେ, ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟଗୁଡ଼ିକ କ'ଣ ପିଲାମାନେ? ଅନ୍ୟ କାର୍ଯ୍ୟଗୁଡ଼ିକ ହେବ ପିଲାମାନେ ଦେଖ, ପରିସ୍ରବଣ ହେବ ପିଲାମାନେ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13, 13 ଦେଇଛି ପିଲାମାନେ, ଲାଜକୁଳି ଲତାକୁ ଛୁଇଁଲେ ଏହା ଝାଉଁଳି ଯାଏ, ଏହାକୁ କ'ଣ କୁହାଯାଏ କୋ ପିଲାମାନେ? ଅନ୍ତର୍କୁଞ୍ଚନ ଗତି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 14, 14 ଦେଇଛି ପିଲାମାନେ, ଡ୍ୟାସ୍ ଗ୍ରନ୍ଥିରୁ ଏନ୍ଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ ପିଲାମାନେ। କ'ଣ ପିଲାମାନେ? ଲାଳ ଗ୍ରନ୍ଥି ହେଇଯିବ। କ୍ୱେଶ୍ଚିନ୍ ନମ୍ବର 15, 15 ଦେଇଛି ପିଲାମାନେ, କ୍ଷୀର ତିଆରି ପିଲାମାନେ ପ୍ରୋଲାକ୍ଟିନ୍ ଓ କ୍ଷୀର ଝରିବା କ'ଣ ପିଲାମାନେ? ଅକ୍ସିଟୋସିନ୍ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 16, 16 ଦେଇଛି ପିଲାମାନେ, ଡିମ୍ବାଶୟ ପିଲାମାନେ ପ୍ରୋଜେଷ୍ଟ୍ରନ୍, ତ ଶୁକ୍ରାଶୟରୁ କ'ଣ ଆସିଛି ପିଲାମାନେ? ଟେଷ୍ଟୋଷ୍ଟିରନ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17, 17 ଦେଇଛି ପିଲାମାନେ, ସମବିଭାଜନର ଡ୍ୟାସ୍ ଅବସ୍ଥାରେ ଏକକ ସୂତ୍ର ଭି ଆକାର ଧାରଣ କରିବାକୁ ପିଲାମାନେ? ଉତ୍ତାର ଅବସ୍ଥାରେ ପିଲାମାନେ ଧାରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 18, ମନି ପ୍ଲାଣ୍ଟ ଛେଦନ ପିଲାମାନେ ସ୍ପାଇରୋଗାଇରା କ'ଣ ହେବ କୋ ପିଲାମାନେ? ବିଖଣ୍ଡନ ହେବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 19, 19 ଦେଇଛି ପିଲାମାନେ, ଲେପଟୋନିନ୍ ଆପଞ୍ଜୁନ, ସେମିତି ଡିପ୍ଲୋଟିନ୍ କ'ଣ ହେବ କୋ ପିଲାମାନେ? ପାନ୍ତନ ହେଇଯିବ। କ୍ୱେଶ୍ଚିନ୍ ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ 20, 20 ଦେଇଛି ପିଲାମାନେ ଦେଖ, ପୁରୁଷ ବନ୍ଧ୍ୟାକରଣ ପିଲାମାନେ ଭାସ୍କେଟୋମିରେ ସେମିତି ହୁଏ, ତ ସ୍ତ୍ରୀ ବନ୍ଧ୍ୟାକରଣ କ'ଣ ପିଲାମାନେ? ଟ୍ୟୁବେକ୍ଟୋମିରେ ହୋଇଥାଏ ପିଲାମାନେ। ହ୍ୟାଲୋ, ହ୍ୟାଲୋ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ମାର୍ବଲର ଭିନ୍ନ ରୂପଟି କ'ଣ ପିଲାମାନେ? ଓକେ, ଆମେ ମାର୍ବଲର ଭିନ୍ନ ରୂପଟି କ'ଣ ହେବ ପିଲାମାନେ? ରେଡ୍ ନେଇଯିବା। ହ୍ୟାଲୋ, ଓକେ, ଦେଖ ପିଲାମାନେ, ମାର୍ବଲର ଭିନ୍ନ ରୂପଟି କ'ଣ ହେବ ପିଲାମାନେ? ମାର୍ବଲର ଭିନ୍ନ ରୂପ ହେବ ପିଲାମାନେ କ୍ୟାଲସିୟମ କାର୍ବୋନେଟ୍। ସେମିତି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 2, 2 ଏ ଦେଇଛି ପିଲାମାନେ, ମାଗ୍ନେସିୟମ ତାର ଜଳିଲା ବେଳେ କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ? କେଉଁ ରଙ୍ଗର ଶିଖା ସୃଷ୍ଟି ହୁଏ ପିଲାମାନେ? ଉଜ୍ଜଳ ଧଳା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲାମାନେ, କାଚ ଓ ସାବୁନ, କାଚ, ସାବୁନ ଓ କାଗଜ ଶିଳ୍ପରେ ମୁଖ୍ୟତଃ କେଉଁ ସୋଡ଼ିୟମର ଯୌଗିକଟି ବ୍ୟବହାର ହୁଏ କୋ ପିଲାମାନେ? ସୋଡ଼ିୟମ କାର୍ବୋନେଟ୍ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 6 ଦେଖିଦେବା ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ପିଲାମାନେ, ବିଦ୍ୟୁତ ପରିବହନ କରୁଥିବା ତାର ଉପରେ କାହାର ପ୍ରଲେପ ଦିଆଯାଏ? PVC ବା ରବର। କ'ଣ ପିଲାମାନେ? PVCର ପିଲାମାନେ ଆମେ ପ୍ରଲେପ ଦେଇଥାଉ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 7, 7 ଦେଇଛି ପିଲାମାନେ, କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ କୋ ପିଲାମାନେ? କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍ ହେବ ପିଲାମାନେ? ତ ପିଲାମାନେ କ'ଣ ପିଲାମାନେ? ଆଲୁମିନିୟମ ଅକ୍ସାଇଡ୍ କ'ଣ ପିଲାମାନେ? ଜିଙ୍କ ଅକ୍ସାଇଡ୍ ହେଇଯିବ ପିଲାମାନେ। କେଉଁ ଧାତୁର ସଂକ୍ଷାରଣ ଅଧିକ ସମସ୍ୟା ସୃଷ୍ଟି କରିବ ପିଲାମାନେ? ଲୁହାର ସଂକ୍ଷାରଣ ଅଧିକ ସମସ୍ୟା ସୃଷ୍ଟି କରିଥାଏ। କ୍ୱେଶ୍ଚିନ୍ ନମ୍ବର 9, ଆପତିତ ରଶ୍ମିକୁ ସ୍ଥିର ରଖି ଏକ ସମତଳ ଦର୍ପଣକୁ ତାର ସମତଳରେ 20 ଡିଗ୍ରୀ ଘୁରାଇଲେ ପ୍ରତିଫଳିତ ରଶ୍ମି କେତେ ଘୁରିବ ପିଲାମାନେ? ପ୍ରତିଫଳିତ ରଶ୍ମି କେତେ ଘୁରିବ କୋ ପିଲାମାନେ? 0 ଡିଗ୍ରୀ ଘୁରିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10, 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସରେ ଏକ ବସ୍ତୁକୁ 15 ସେଣ୍ଟିମିଟର ଦୂରରେ ରଖାଗଲା, ପ୍ରତିବିମ୍ବର ପରିବର୍ଦ୍ଧନ କେତେ ହେବ କୋ ପିଲାମାନେ? କେତେ ହେବ କୋ ପିଲାମାନେ? -2.0 ହେଇଯିବ। କ୍ୱେଶ୍ଚିନ୍ ନମ୍ବର 11, 11 ଦେଇଛି ପିଲାମାନେ, ଟିଣ୍ଡଲ ସିଦ୍ଧାନ୍ତ ସହ କେଉଁ ଆଲୋକୀୟ ଘଟଣା ସମ୍ପୃକ୍ତ ପିଲାମାନେ? ବିଚ୍ଛୁରଣ ପିଲାମାନେ ସମ୍ପୃକ୍ତ। କ୍ୱେଶ୍ଚିନ୍ ନମ୍ବର 12 ଦେଇଛି ପିଲାମାନେ, ଚକ୍ଷୁର ସମଯୋଜନା କହିଲେ କ'ଣ ବୁଝ ପିଲାମାନେ? ଓକେ, ଚକ୍ଷୁର ସମଯୋଜନା କହିଲେ କ'ଣ ବୁଝ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଆବଶ୍ୟକ ଅନୁଯାୟୀ ବଦଳିବା ପିଲାମାନେ, ତାକୁ କୁହାଯାଏ ପାଇଁ ଚକ୍ଷୁର ସମଯୋଜନା ୟୋଜନତା କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 13। 13 ଦେଇଛି ପିଲାମାନେ, କେଉଁ ଦୃଷ୍ଟି ଦୋଷରେ ଦୂରବସ୍ତୁର ପ୍ରତିବିମ୍ବ କାଚ ଭରସରେ ସୃଷ୍ଟି ହୁଏ ପିଲାମାନେ? କାଚ ଭରସ ସୃଷ୍ଟି ହୁଏ ପିଲାମାନେ ମୋତିଆ ବିନ୍ଦୁ। ମୋତିଆ ବିନ୍ଦୁ ଦୃଷ୍ଟି ଦୋଷରେ ଦୂରବସ୍ତୁର ପ୍ରତିବିମ୍ବ କାଚ ଭରସରେ ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 14। 14 ଦେଇଛି ପିଲାମାନେ, C4 ଆନାୟନ ଗଠନ ହେଲେ, ଓକେ, ଆୟନ ଗଠନ ହେଲେ, କାଟାୟନ ପିଲାମାନେ ଯଦି ଆୟନ ଗଠନ ହେଲେ ତାହା ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ ପିଲାମାନେ? କେତେ ହେବ ପିଲାମାନେ? 6 ଓ 2 ହେଇଯିବ। କ୍ୱେଶ୍ଚିନ୍ ନମ୍ବର 15। 15 ଦେଇଛି ପିଲାମାନେ, କେଉଁଟି ଏକ ପୃକ୍ତ କାର୍ବନ ଯୌଗିକ ପିଲାମାନେ? କେଉଁଟି ଏକ ପୃକ୍ତ କାର୍ବନ ଯୌଗିକ? ଆଲକୋହଲ ହେବ ପିଲାମାନେ ପୃକ୍ତ କାର୍ବନ ଯୌଗିକ। ନ୍ୟୁଲାଣ୍ଡଙ୍କ ଅଷ୍ଟକରେ ପାସ୍ ତଲେ କେଉଁ ମୌଳିକ ଅଛି ପିଲାମାନେ? ପାସ୍ ତଲେ ପିଲାମାନେ କାର୍ବନ ଓ ସିଲିକନ୍ ଅଛି। କ୍ୱେଶ୍ଚିନ୍ ନମ୍ବର 17। 17 ଦେଇଛି ପିଲାମାନେ, ମୌଳିକର କେଉଁ ନିୟମଟି ରୀତିରେ ବୃଦ୍ଧି ପାଏ କୁହ ପିଲାମାନେ? ପରମାଣୁ କ୍ରମାଙ୍କ। କ୍ୱେଶ୍ଚିନ୍ ନମ୍ବର 18। 18 ଦେଇଛି ପିଲାମାନେ, କାହାର ବିଦ୍ୟୁତ ଧନାତ୍ମକ ଗୁଣ ସର୍ବନିମ୍ନ କୁହ ପିଲାମାନେ? ଅକ୍ସିଜେନର। କ୍ୱେଶ୍ଚିନ୍ ନମ୍ବର 20, କାହା ମଧ୍ୟ ଦେଇ ଗୃହ ବିଦ୍ୟୁତ ପରିପଥରେ ଲାଇଭ୍ ଲାଇନ୍ ଓ ନ୍ୟୁଟ୍ରାଲ ମିଟର ବୋର୍ଡ ଯାଇ ପିଲାମାନେ? ମୁଖ୍ୟ ଫ୍ୟୁଜରେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 21। 21 ଦେଇଛି ପିଲାମାନେ, ଖର ଜଳରେ ସାବୁନ ଏକ ଅଦ୍ରବଣୀୟ ପଦାର୍ଥ ସୃଷ୍ଟି କରିବାରୁ ଭଲ ଭାବରେ ଫେଣ ହୁଏ ନାହିଁ। ସାବୁନ ସହିତ କାହାର ପ୍ରତିକ୍ରିୟା ଯୋଗୁଁ ଏହା ଘଟିଥାଏ କୁହ ପିଲାମାନେ? କାହାର ପ୍ରତିକ୍ରିୟା ଯୋଗୁଁ ପିଲାମାନେ? କ୍ୟାଲସିୟମ ଓ ମାଗ୍ନେସିୟମର ଲବଣ ପ୍ରତିକ୍ରିୟା ଯୋଗୁଁ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 22। 22ରେ ଦେଇଛି ପିଲାମାନେ, ସଂଯୁକ୍ତ ତାର ସଂକେତ କ'ଣ ପିଲାମାନେ? ସଂଯୁକ୍ତ ତାର କ'ଣ ହେବ କୁହ ପିଲାମାନେ? ଏଇଟା ପିଲାମାନେ ଅଫ୍, ଏଇଟା ତ ପିଲାମାନେ ଅନ୍, ଏଇଟା ହେବ ପିଲାମାନେ ଅସଂଯୁକ୍ତ ତାର, ଏଇଟା ହେଇଯିବ କ'ଣ ପିଲାମାନେ? ଏଇଟା ହେବ ପିଲାମାନେ ସଂଯୁକ୍ତ ତାର ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 23, 20 ଡିଗ୍ରୀ ସେଲସିୟସରେ କ୍ରୋମିୟମର ପ୍ରତିରୋଧିତା କେତେ ହେବ କୁହ ପିଲାମାନେ? 12.9 into 10 to power minus 18 ohm meter ହେଇଯିବ। କ୍ୱେଶ୍ଚିନ୍ ନମ୍ବର 24। 24 ହେଇଯିବ ପିଲାମାନେ, 12 ଭୋଲ୍ଟ ବ୍ୟାଟେରୀରେ ସଂଯୁକ୍ତ ଏକ ପ୍ରତିରୋଧ 10 ସେକେଣ୍ଡରେ 72 ଜୁଲ୍ ତାପ ଉତ୍ପନ୍ନ କଲେ ପ୍ରତିରୋଧଟିର ବିଦ୍ୟୁତ ପ୍ରତିରୋଧ କେତେ ହେବ ପିଲାମାନେ? କେତେ ହେବ କୁହ ପିଲାମାନେ? 20 ଓମ୍ ହେଇଯିବ। ଏଠି ପିଲାମାନେ କ୍ୱେଶ୍ଚିନ୍ ନମ୍ବର, ହଁ, ଏବେ ଦେଖ ପିଲାମାନେ, 25 କ୍ୱେଶ୍ଚିନ୍ଟି ଆମେ ଜୀବବିଜ୍ଞାନ ଦେଖିବା ପିଲାମାନେ। ଥାଇଲାକଏଡ୍ ଝିଲ୍ଲିରେ ଥିବା କେଉଁ ଏନଜାଇମ୍ ଏଡିପିକୁ ଏଟିପିରେ ପରିଣତ କରେ ପିଲାମାନେ? ଏଟିପିଏଚ୍ କ'ଣ ପିଲାମାନେ? ଏଟିପିଏଚ୍ ଏନଜାଇମ୍ ଏଡିପିକୁ ଏଟିପିରେ ପରିଣତ କରିଥାଏ। କ୍ୱେଶ୍ଚିନ୍ ନମ୍ବର 27, ସରଳୀକୃତ ଖାଦ୍ୟ ଶୋଷଣ ଶରୀର କେଉଁଠାରେ ହୋଇଥାଏ ପିଲାମାନେ? କେଉଁଠାରେ ହୋଇଥାଏ କୁହ ପିଲାମାନେ? କ୍ଷୁଦ୍ରାନ୍ତରେ ହୋଇଥାଏ। ସେମିତି ପିଲାମାନେ, ଶକ୍ତି କେନ୍ଦ୍ର ପିଲାମାନେ ମାଇଟୋକଣ୍ଡ୍ରିଆ କୁହାଯାଉଥିବା ବେଳେ ଶକ୍ତି ମୁଦ୍ରା କାହାକୁ କୁହାଯାଏ କୁହ ପିଲାମାନେ? ଏଟିପିକୁ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 29। 29 ଦେଇଛି ପିଲାମାନେ, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସ ନଳୀରେ ଥାଏ। ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ କ'ଣ ହେବ କୁହ ପିଲାମାନେ? ପ୍ଲାଜମାରେ ଥିବା ପ୍ରୋଟିନ୍ର ନାମ ହେଉଛି ପିଲାମାନେ ଆଣ୍ଟିବଡି। କ୍ୱେଶ୍ଚିନ୍ ନମ୍ବର 31। 31 ଦେଇଛି ପିଲାମାନେ, ଉତ୍ସେଚନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ ପିଲାମାନେ? କି ପରିବର୍ତ୍ତନ ହୁଏ ପିଲାମାନେ? ବୃଦ୍ଧି ପାଏ। କ୍ୱେଶ୍ଚିନ୍ ନମ୍ବର 32, ମୂତ୍ରରେ ଥିବା ବର୍ଣ୍ଣକଣାର ନାମ କ'ଣ ପିଲାମାନେ? ମୂତ୍ରରେ ଥିବା ବର୍ଣ୍ଣକଣାର ନାମ ହେଉଛି ପାଇଁ ୟୁରୋକ୍ରୋମ୍। କ୍ୱେଶ୍ଚିନ୍ ନମ୍ବର 33। 33 ଦେଇଛି ପିଲାମାନେ, ମନୁଷ୍ୟର ରେଚନ ତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ ହୋଇଥାଏ କୁହ ପିଲାମାନେ? ବୃକକ, ମୂତ୍ରସାରଣୀ ଓ କ'ଣ ପିଲାମାନେ? ମୂତ୍ରାଶୟକୁ ନେଇ ଗଠିତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 34। 34 ଦେଇଛି ପିଲାମାନେ, କେଉଁ ଗ୍ରନ୍ଥିରୁ ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୁଏ ନାହିଁ ପିଲାମାନେ? କ'ଣ ପିଲାମାନେ? ଲାଳ ଗ୍ରନ୍ଥିରୁ ପିଲାମାନେ। ଓକେ, ଏନଜାଇମ୍ କ୍ଷରଣ ହୁଏ ମାତ୍ର ହରମୋନ୍ କ୍ଷରଣ ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 35, ମଣିଷ ଠାରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି କୁହ ପିଲାମାନେ? ମଣିଷ ଠାରେ ପିଲାମାନେ 12 ଯୋଡ଼ା କରୋଟି ସ୍ନାୟୁ ଅଛି। ସମବିଭାଜନ କେଉଁ ଅବସ୍ଥାରେ ଏକକ ସୂତ୍ର ଭି ଆକାର ଧାରଣ କରେ କୁହ ପିଲାମାନେ? ଉତ୍ତର ଅବସ୍ଥାରେ ପିଲାମାନେ ଭି ଧାରଣ କରିଥାଏ। କ୍ୱେଶ୍ଚିନ୍ ନମ୍ବର 37। 37 ଦେଇଛି ପିଲାମାନେ, ଭ୍ରୂଣପୋଷରେ ଗୁଣସୂତ୍ର ସଂଖ୍ୟା କେତେ ପିଲାମାନେ? କେତେ କୁହ ପିଲାମାନେ? 3n। ଏଥର ପିଲାମାନେ କ୍ୱେଶ୍ଚିନ୍ ନମ୍ବର 38, କଖାରୁ ଗଛ ଆକର୍ଷି ଓ କାଗଜ ଫୁଲ ଗଛ କଣ୍ଟା କାହାର ଉଦାହରଣ ଅଟେ କୁହ ପିଲାମାନେ? ଉଦାହରଣ ଅଛି ପିଲାମାନେ ସମଜାତ, ହଁ, ସମଜାତ ଅଙ୍ଗର ପିଲାମାନେ ଉଦାହରଣ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 39। 39ରେ ପିଲାମାନେ, ପ୍ରତ୍ୟେକ ମେରୁଦଣ୍ଡୀ ଭ୍ରୂଣରେ ଗାଳି ଛିଦ୍ର ରହିଥିଲେ ମଧ୍ୟ ବିକାଶ ଶେଷ ବେଳକୁ କେବଳ କେଉଁ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତଙ୍କଠାରେ ଏହା ଅଦୃଶ୍ୟ ହୋଇଥାଏ ପିଲାମାନେ, ହୋଇଯାଏ ପିଲାମାନେ? କେଉଁଥାଏ ପିଲାମାନେ? ମାଛର। କ୍ୱେଶ୍ଚିନ୍ ନମ୍ବର 40, ଲାମାର୍କ ଜୈବ ପରିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ? କେବେ ଲାମାର୍କ ପିଲାମାନେ ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଉପସ୍ଥାପନ କରିଥିଲେ? କେଉଁ ମସିହା ପିଲାମାନେ? 1809 ମସିହାରେ। 41 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ସୌର ସେଲ୍ ପ୍ରସ୍ତୁତିରେ ବ୍ୟବହୃତ କେଉଁ ଉପାଦାନ ଏହାର ଖର୍ଚ୍ଚକୁ ବହୁ ଗୁଣିତ କରିଥାଏ? କେଉଁ ଉପାଦାନ କୁହ ପିଲାମାନେ? ସିଲଭର। କ୍ୱେଶ୍ଚିନ୍ ନମ୍ବର 42, କାହା ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି ପିଲାମାନେ? ଡେନମାର୍କ ସରକାର ପିଲାମାନେ। କାହା ସହାୟତାରେ? ଓଡ଼ିଶା ସରକାର। କାହା ସହାୟତା କୁହ ପିଲାମାନେ? ଡେନମାର୍କ। କ୍ୱେଶ୍ଚିନ୍ ନମ୍ବର 43, ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ କୁହ ପିଲାମାନେ? ଶକ୍ତିର ପରିସଂସ୍ଥା ଶକ୍ତିର ପ୍ରଭାବ ପିଲା ଏକ ତରଫା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 44, 44 ଦେଇଛି ପିଲାମାନେ, ଲିଣ୍ଡେମାନ କେବେ 10% ନିୟମ ପ୍ରଣୟନ କରିଥିଲେ କୁହ ପିଲାମାନେ? 1942 ମସିହାରେ। କ୍ୱେଶ୍ଚିନ୍ ନମ୍ବର 45, 45 ଦେଇଛି ପିଲାମାନେ, ପରିବେଶରେ କେଉଁ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ କୁହ ପିଲାମାନେ? ତୃଣଭୋଜୀ ସ୍ତରରେ ଅଧିକ ଶକ୍ତି ମିଳିଥାଏ। କ୍ୱେଶ୍ଚିନ୍ ନମ୍ବର 46, 46 ଦେଇଛି ପିଲାମାନେ, 1970 ଦଶକରେ ଅଧୁନା ଉତ୍ତରାଖଣ୍ଡ ରାଜ୍ୟର ହିମାଳୟ ପାଦଦେଶ ଅହିଂସା ମାର୍ଗରେ ପରିଚାଳିତ ଏକ ପରିବେଶ ଆନ୍ଦୋଳନ ମୁଖ୍ୟତଃ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେଉଁ ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା କୁହ ପିଲାମାନେ? ମହିଳାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। କେଉଁ ଆନ୍ଦୋଳନଟା ଆରମ୍ଭ ହୋଇଥିଲା? କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନ। କ'ଣ ପିଲାମାନେ? ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 47, 47 ଦେଇଛି ପିଲାମାନେ, ଦାସୋଲି ଗ୍ରାମ ସ୍ୱରାଜ ମଣ୍ଡଳ କେଉଁ ରମଣ ମାଗସେସେ ପୁରସ୍କାର ବିଜେତାଙ୍କ ଦ୍ୱାରା ସାଧାରଣ ଜନତା ଓ କୃଷକଙ୍କୁ ନେଇ ସଂଗଠିତ ହୋଇଥିଲା କୁହ ପିଲାମାନେ? ଚଣ୍ଡୀଚରଣ ଭଟ୍ଟଙ୍କ ଦ୍ୱାରା ହୋଇଥିଲା। ଫ୍ଲୁ ଦ୍ୱାରା ହାରାହାରି କେତେ ଜଣଙ୍କୁ ଜଣଙ୍କ ଠାରୁ ରୋଗ ସଞ୍ଚାରିତ ହୁଏ ପିଲାମାନେ? ଫ୍ଲୁ ଦ୍ୱାରା 1:1, ହଁ, 1:3 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 49, କୋଭିଡ଼-19 ଭୂତାଣୁର ଜୀବନ ଚକ୍ର, କୋଭିଡ଼-19 ଭୂତାଣୁର ଜୀବନ ଚକ୍ର କେତୋଟି ସୋପାନରେ ସମାପ୍ତ ହୁଏ କୁହ ପିଲାମାନେ? ପାଞ୍ଚଟି ସୋପାନରେ ସମାପ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 50, 50 ଦେଇଛି ପିଲାମାନେ, କୋଭିଡ଼-19 ଭୂତାଣୁ ଜୀବନ ଚକ୍ର କେଉଁ ସୋପାନରେ ଭୂତାଣୁର RNA ଏକ ସ୍ୱାଧୀନ ସଂକ୍ରମଣଶୀଳ ପଦାର୍ଥ ଭାବେ କୋଷ ମଧ୍ୟରେ କାର୍ଯ୍ୟ ଆରମ୍ଭ କରେ ପିଲାମାନେ କୁହ? ଅବ୍ୟକ୍ତ ଅବଧି। କ'ଣ ପିଲାମାନେ? ଅବ୍ୟକ୍ତ ଅବଧି ରାଇଟ୍ ଆନ୍ସର୍ ହେଇଯିବ। ଦେଖ ପିଲା, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ତ ବାରମ୍ବାର କହୁଛି ପିଲାମାନେ, ଆପଣ ଏ ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ହ୍ୟାଲୋ, ହ୍ୟାଲୋ, ଦେଖ ପିଲାମାନେ, ଏବେ ପିଲା ଆମେ 50 କ୍ୱେଶ୍ଚିନ୍ ପିଲାମାନେ MIL କରିବା ପିଲାମାନେ। ଓକେ, ସାହିତ୍ୟ ପିଲାମାନେ ଆମେ MIL ସାହିତ୍ୟ ପିଲାମାନେ 50 କ୍ୱେଶ୍ଚିନ୍ ଦେଖିଦେବା ପିଲାମାନେ। ଓକେ, ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ପିଲାମାନେ, ସୁଖ ସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ ପିଲାମାନେ? କେଉଁ ରୂପ ଧରିକି ପିଲାମାନେ ସମୁଦ୍ରକୁ ପାର ହୋଇଥିଲେ? କେଉଁ ରୂପ ପିଲାମାନେ? ବତକ। କ୍ୱେଶ୍ଚିନ୍ ନମ୍ବର 2, ପଠିତ କବିତାରେ କାହାକୁ ବିଭୂତି ଭୂଷଣ ବୋଲି କୁହାଯାଇଛି ପିଲାମାନେ? କାହାକୁ ପିଲାମାନେ? ରାମଚନ୍ଦ୍ରକୁ ପିଲାମାନେ ବିଭୂତି ଭୂଷଣ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 3, ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲେ? କେଉଁ କଣ୍ଠକୁ ପିଲାମାନେ? କୋଲ କଣ୍ଠ। କ୍ୱେଶ୍ଚିନ୍ ନମ୍ବର 4, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା କୁହ ପିଲାମାନେ? ଉଷାଙ୍କ ନିର୍ଦ୍ଦେଶରେ ପିଲାମାନେ ସୁରଭି ନୃତ୍ୟ କରୁଥିଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 5, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି କୁହ ପିଲାମାନେ? ତମସାକୁ ପିଲାମାନେ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। ସେମିତି ପିଲାମାନେ, ଆମ ପାଇଁ ମାଟି ଚିରମୂଲି ଗଛଟା କାହିଁକି ସାଇତି ରଖିଛି କୁହ ପିଲାମାନେ? ଦେହ ଦୁଃଖ ପାଇଁ। Question number 6, question number 7 ପିଲାମାନେ, କବି କେଉଁ ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି କୁହ ପିଲାମାନେ? ଚେତନାର ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 8, କବି କାହାକୁ ଉଲ୍ଲାସ ଆତ୍ମା ବୋଲି କହିଛନ୍ତି କୁହ ପିଲାମାନେ? ଗୀତ ଓ ତାନକୁ। କ୍ୱେଶ୍ଚିନ୍ ନମ୍ବର 9, 9ରେ ଅଛି ପିଲାମାନେ, ନିଶାଗମନରେ ଅବନୀ କେଉଁ ରୂପ ଧାରଣ କରିଛି କୁହ ପିଲାମାନେ? ଅବନୀ ପାଇଁ ନିଶ୍ଚଳ ପିଲାମାନେ ରୂପ ଧାରଣ କରିଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 10, କ୍ୱେଶ୍ଚିନ୍ ନମ୍ବର 10 ଅଛି ପିଲାମାନେ, କଲି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି କୁହ ପିଲାମାନେ? ଶାନ୍ତି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11, ସମୟ ସ୍ରୋତରେ କିପରି ଭାସି ଚାଲିଥିବା ଲେଖକ କହିଛନ୍ତି କୁହ ପିଲାମାନେ? ନିଃସହାୟ ଓ ତୃଣ ପରି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 12, ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା କୁହ ପିଲାମାନେ? ମନବୋଧ ଚଉତିଶାର। Question number 13। Question number 13 ଦେଇଛି ପିଲାମାନେ, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ମନୁଷ୍ୟ ବହୁ ପରିମାଣରେ ପିଲାମାନେ କାହାର ଦାସ କୁହ ପିଲାମାନେ? ଗତାନୁଗତିକତାର ଦାସ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 14, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି କୁହ ପିଲାମାନେ? ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହୋଇଛି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 15, ଶ୍ରୀ ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ କୁହ ପିଲାମାନେ? କେବଳ ନିଜର ମୁକ୍ତି ଚାହୁଁଥିବାରୁ। କ୍ୱେଶ୍ଚିନ୍ ନମ୍ବର 16, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ ପିଲାମାନେ? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ଶ୍ରୀ ରାମକୃଷ୍ଣଙ୍କ ଗୃହସ୍ଥ ଭକ୍ତ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 17। 17ରେ ଅଛି ପିଲାମାନେ, ଭାରତର ଦକ୍ଷିଣ ସୀମାନ୍ତ କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ ହୋଇଥିଲେ ପିଲାମାନେ? କନ୍ୟାକୁମାରୀ ପିଲାମାନେ। Question number 18। Question number 18 ପିଲାମାନେ, କେଉଁଟି ରାଧାନାଥଙ୍କ କୃତି ନୁହେଁ ପିଲାମାନେ? ଅବସର ବାସରେ ପିଲାମାନେ, ଏଇଟା ହେଉଛି ପିଲାମାନେ ରାଧାନାଥଙ୍କ କୃତି ନୁହେଁ, ବିବେକୀ ପିଲାମାନେ। ରାଧାନାଥଙ୍କ କୃତି ଚିଲିକା, ତାପରେ ହେଉଛି ପିଲାମାନେ ଇତାଲୀୟ ଯୁବା ମଧ୍ୟ ତାଙ୍କର କୃତି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ପିଲାମାନେ? ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ ପିଲାମାନେ? କ'ଣ ପିଲାମାନେ କ'ଣ? ପଦ୍ମମାଳୀ। ଅଭିଯାନ ନାଟକ ରଚୟିତା କିଏ ପିଲାମାନେ? ଅଭିଯାନ ନାଟକ ରଚୟିତା ହେଉଛନ୍ତି ପିଲାମାନେ କାଳୀଚରଣ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 21, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା କୁହ ପିଲାମାନେ? ଚାଖୁଣ୍ଡା ଗଛ ତଳେ। କ୍ୱେଶ୍ଚିନ୍ ନମ୍ବର 22, ବେଲବନ ମଝିରେ କେଉଁ ମନ୍ଦିର ଥିଲା କୁହ ପିଲାମାନେ? ବେଲବନ ମଝିରେ କେଉଁ ମନ୍ଦିର ଥିଲା କୁହ ପିଲାମାନେ? ଶିବ। ଶିବ ନା ରାମ ପିଲାମାନେ? ଓକେ, ଦେଖିଦିଅ ପିଲାମାନେ। ଓକେ, ହଁ, ଶିବ ପିଲାମାନେ, ଶିବ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 23, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲେ କୁହ ପିଲାମାନେ? ହୋଇଯାଇଥିଲା ହିପି। ଓକେ, ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା କୁହ ପିଲାମାନେ? ହିପି। କ୍ୱେଶ୍ଚିନ୍ ନମ୍ବର 24, ଅଶ୍ୱତ୍ଥ ଓ ବେଲଗଛ କେଉଁଠି ଉଠିଥିଲା କୁହ ପିଲାମାନେ? ଅଶ୍ୱତ୍ଥ ଓ ବେଲଗଛ ପିଲାମାନେ କେଉଁଠି ଉଠିଥିଲା କୁହ ପିଲାମାନେ? ବରଗଛ ନିକଟରେ। କ୍ୱେଶ୍ଚିନ୍ ନମ୍ବର 25, ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି କୁହ ପିଲାମାନେ? ବରଗଛକୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 26, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି କୁହ ପିଲାମାନେ? ଶିବେଇ। କ୍ୱେଶ୍ଚିନ୍ ନମ୍ବର 27, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ କୁହ ପିଲାମାନେ? କୁଷ୍ଠ। କ୍ୱେଶ୍ଚିନ୍ ନମ୍ବର 28, କେଉଁ କେଉଁ ଗନ୍ଧ ଉପରେ ମନ୍ଦିର ତୋଳିବା ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ କୁହ ପିଲାମାନେ? ପଦ୍ମ ତୋଲା। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 29, କାହାକୁ ସୁମାରଣା କରି ଅନୁକୂଳ କରିଯିବାକୁ ଧର୍ମାର ମା ଧର୍ମାକୁ କହିଥିଲେ କୁହ ପିଲାମାନେ? ମଙ୍ଗଳା ମାଙ୍କୁ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 30, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏହା କିଏ କହିଛି କୁହ ପିଲାମାନେ? ଏଇଟା ହେଉଛି ପିଲାମାନେ କିଏ? ଏଇଟା ହେବ ପିଲାମାନେ ଆଗନ୍ତୁକ। କ୍ୱେଶ୍ଚିନ୍ ନମ୍ବର 31, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ବାକ୍ୟ କୁହ ପିଲାମାନେ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ ହେଉଛି ସରଳ ବାକ୍ୟ। Question number 32। Question number 32 ଦେଇଛି ପିଲାମାନେ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ ପିଲାମାନେ, ଏହା କେଉଁ ପ୍ରକାର ବାକ୍ୟ ପିଲାମାନେ? ଏହା ହେଉଛି ପିଲାମାନେ ନାସ୍ତି ସୂଚକ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 33, 4, ଜେଜେ ଆସିବେ ଓ ଆମ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ କୁହ ପିଲାମାନେ? ଯୌଗିକ। Question number 35, Question number 36, କେଉଁ ଶବ୍ଦରେ ର ର ଠିକ୍ ପରେ ନଥିବାରୁ ଅଣ ହୋଇଛି ପିଲାମାନେ, ବିଦୀର୍ଣ୍ଣ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 37, କେଉଁ ଶବ୍ଦରେ ଅନତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି ପିଲାମାନେ? କେଉଁଟି କୁହ ପିଲାମାନେ? ମଶାଣି। କ୍ୱେଶ୍ଚିନ୍ ନମ୍ବର 38, 38 ଦେଇଛି ପିଲାମାନେ, ଆସ୍ତିକ ଶବ୍ଦରେ ସ କାହିଁକି ସ ହୋଇନାହିଁ କୁହ ପିଲାମାନେ? ଆ ପରେ ସ ଦନ୍ତେ ସ ଥିବାରୁ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 39, କେଉଁ ଶବ୍ଦରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି କୁହ ପିଲାମାନେ? ଅନୁସନ୍ଧାନରେ। କ୍ୱେଶ୍ଚିନ୍ ନମ୍ବର 40, 40 ଦେଇଛି ପିଲାମାନେ, ଶୁଦ୍ଧ ଶବ୍ଦ ଚିହ୍ନ ପିଲାମାନେ। ଶୁଦ୍ଧ କ'ଣ ହେବ କୁହ ପିଲାମାନେ? ଶୁଦ୍ଧ ପାଇଁ ନିର୍ଧନ ହେଇଯିବ ପିଲାମାନେ, ଶୁଦ୍ଧ। ସେମିତି ପାଇଁ ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି ପିଲାମାନେ? ତଦ୍ଧିତଗତ। କ୍ୱେଶ୍ଚିନ୍ ନମ୍ବର 42, କେଉଁଟି ଅଶୁଦ୍ଧ ଶବ୍ଦ କୁହ ପିଲାମାନେ? କେଉଁଟି ଅଶୁଦ୍ଧ ଶବ୍ଦ? ଅଶୁଦ୍ଧ ଶବ୍ଦ ହେଉଛି ପିଲାମାନେ ମନୋଭାବ। ଶବ୍ଦଟିର ଶୁଦ୍ଧ ରୂପଟି ବାଛ ପିଲାମାନେ। ଶବ୍ଦର ଶୁଦ୍ଧ ରୂପ ଏଇଟା ହେବ ନାହିଁ ପିଲାମାନେ, ଅନୁସୂୟା ମଧ୍ୟ ହେବ ନାହିଁ, ଅନୁସୂୟା ମଧ୍ୟ ହେବ ନାହିଁ, ଅନସୂୟା ହେବ ପିଲାମାନେ। ଦେଖ ପିଲାମାନେ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କୁହ ପିଲାମାନେ? ତିନି ଭାଗରେ ବିଭକ୍ତ। କ୍ୱେଶ୍ଚିନ୍ ନମ୍ବର 45, 45 ଦେଇଛି ପିଲାମାନେ, ରାମକେରି ଛନ୍ଦର ପ୍ରତ୍ୟେକ ପାଦ ଅକ୍ଷର ସଂଖ୍ୟା କେତେ କୁହ ପିଲାମାନେ? 16 ପିଲାମାନେ। 46, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ ପିଲାମାନେ? ଏଇଟା ହେଉଛି ପିଲାମାନେ ନଟବାଣୀ ଛନ୍ଦରେ ରଚିତ। କ୍ୱେଶ୍ଚିନ୍ ନମ୍ବର 47, 47 ଦେଇଛି ପିଲାମାନେ, କେଉଁଟି ଶବ୍ଦାଳଙ୍କାର ନୁହେଁ ପିଲାମାନେ? ରୂପକ ହେଉଛି ପିଲାମାନେ ଶବ୍ଦାଳଙ୍କାର ନୁହେଁ। କ୍ୱେଶ୍ଚିନ୍ ନମ୍ବର 48, କ୍ୱେଶ୍ଚିନ୍ ନମ୍ବର 48 ହେଉଛି ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 49, ଭିନ୍ନତା ବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? କେଉଁ ଅଳଙ୍କାର କୁହାଯାଏ କୁହ ପିଲାମାନେ? ଯମକ। କ୍ୱେଶ୍ଚିନ୍ ନମ୍ବର 50, ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଥାଏ ପିଲାମାନେ? କ'ଣ ହେଇଯିବ କୁହ ପିଲାମାନେ? ରୂପକ ଆନ୍ସର ହେଇଯିବ ପିଲାମାନେ। ଓକେ, ଦେଖ ପିଲାମାନେ, 50 କ୍ୱେଶ୍ଚିନ୍ ପିଲାମାନେ କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। କ'ଣ ପିଲାଙ୍କ MIL। Okay, ହଁ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ।